ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ମୁଁ ଯେମିତି ଆପଣଙ୍କୁ କଥା ଦେଇଛି, ଏକ୍ଜାମ୍ ପର୍ଯ୍ୟନ୍ତ ମୋକ୍ ଟେଷ୍ଟ ଆମେ ଜାରି ରଖିବା ଏଇଭଳିଆ। ତ ଆଜି ସେକେଣ୍ଡ ନମ୍ବର ମୋକ୍ ଟେଷ୍ଟ। ଏ ମୋକ୍ ଟେଷ୍ଟ ଆମେ କୋଉ ଟାଇପ୍ର ଏକ୍ଜାମକୁ ହ୍ୟାଣ୍ଡେଲ୍ କରିବା ପାଇଁ କରୁଛନ୍ତି? ଯେଉଁ ଆପଣଙ୍କର ଅପକମିଂ ଏକ୍ଜାମ୍ ଅଛି, CGL, RI, ICDS, ARI, ଅମିନ ଭଳି ଏକ୍ଜାମକୁ ହ୍ୟାଣ୍ଡେଲ୍ କରିବା ପାଇଁ ଏଇ ଯେଉଁ ମୋକ୍ ଟେଷ୍ଟ, ଗ୍ୟାରେଣ୍ଟେଡ୍ କ୍ୱେଶ୍ଚନ୍ ପାଇବେ ଏଠୁ। ବାସ୍ ମୋ କଥାଟି ଆପଣ ମାନିକି ରଖିବେ, ଗୋଟେ କପି ଆଉ ପେନ୍ ସହିତ ବସିବେ, କାରଣ ଆପଣମାନେ ଜାଣିଛନ୍ତି ଆମେ କେମିତି ପଢ଼ନ୍ତି ଗୋଟେ ଗୋଟେ କ୍ୱେଶ୍ଚନକୁ ପୁରା ବିଖାରି ବିଖାରିକୁ। ତ ସେଇଭଳିଆ ଆମେ ପଢ଼ିବା। ଚାଲନ୍ତୁ, ଆଉ ଟାଇମ୍ ଲସ୍ କରିବାନି, ପୁରା ଆରମ୍ଭ କରିଦେବା। ଦେଖନ୍ତୁ, the uplifted part of the block mountain is called. ଦେଖନ୍ତୁ, ଏଇ କ୍ୱେଶ୍ଚେନ୍ ଆପଣ ଭାବିବେନି ମନଗଢ଼ା କ୍ୱେଶ୍ଚେନ୍। ଏଇ ସବୁ ଆପଣଙ୍କର କୋଉଠି ନା କୋଉଠି ଏକ୍ଜାମରେ ପଢ଼ି ସାରିଥିବା କ୍ୱେଶ୍ଚେନ୍, ବହୁତ ସିଲେକ୍ଟେଡ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତ ସେଥିପାଇଁ ଗୋଟିଏ ବି କ୍ୱେଶ୍ଚେନ୍ ଛାଡ଼ିବେନି, ମସ୍ତ ପୁରା ଏକଦମ କଣ୍ଟିନ୍ୟୁଅସ୍ ପ୍ରୟାସ କରି ଚାଲିବେ, 100% ସକ୍ସେସ୍ ଆପଣ ପାଇବେ। ଦେଖନ୍ତୁ, ଯୋଉ ବ୍ଲକ୍ ମାଉଣ୍ଟେନ୍ ରହିଲା, ତାର ଅପଲିଫ୍ଟେଡ୍ ପାର୍ଟଟାକୁ, ଏଇଟା ଉଚ୍ଚ ପାର୍ଟଟା କି ନୁହେଁ? ତ ଏଇ ପାର୍ଟଟାକୁ କ'ଣ ବୋଲି କହନ୍ତି? ଏଇଟା ହଉଛି କ୍ୱେଶ୍ଚେନ୍। ଦେଖନ୍ତୁ, ଗୋଟେ ହଉଛି ତାର ଡାଉନ୍ ପାର୍ଟ ଅଛି, ଗୋଟେ ହଉଛି ଅପ୍ ପାର୍ଟ। ପରୀକ୍ଷାରେ ଏଠି ଆପଣଙ୍କର କ୍ୱେଶ୍ଚେନ୍ ଫର୍ମ ହେଇଛି ଯେ ଆପଣଙ୍କର ଅପ୍ ପାର୍ଟଟାକୁ କ'ଣ କହନ୍ତି? ଆପଣ କହନ୍ତି ହୋର୍ଷ୍ଟ ବୋଲି କହନ୍ତି। ତେଣୁ ଅପସନ ନମ୍ବର କୋଉଟା ହବ ଆପଣଙ୍କ ସାର୍? ଅପସନ ନମ୍ବର ଡି ହେଇଗଲା ରାଇଟ୍ ଅପସନ। ଶୁଣନ୍ତୁ, କାଳେ କୋଉ ସେଟ୍ରେ କୋଉ ଏକ୍ଜାମରେ ପଡିଥିବ ଯେ ଡାଉନ୍ ପାର୍ଟଟାକୁ କ'ଣ କହନ୍ତି, ଯୋଉ ଆପଣଙ୍କର ବ୍ଲକ୍ ମାଉଣ୍ଟେନର, ଆପଣ କହିବେ ଗ୍ରାବେନ୍ ବୋଲି କହନ୍ତି। ବୁଝିପାରିଲେ ନା? ତେଣୁ ଯଦି ଆପଣଙ୍କର ଅପଲିଫ୍ଟ ଲିଫ୍ଟ ପାର୍ଟ କହିଲେ ଆପଣ ହୋର୍ଷ୍ଟ କହିଲେ, ଆଉ ଲୋୟର ପାର୍ଟ କହିଲେ ଆପଣଙ୍କ ଗ୍ରାବେନ୍ ବୋଲି କହିବେ। ବୁଝିପାରୁଛନ୍ତି? ତାପରେ ଗୋଟେ ଜିନିଷ ଶୁଣନ୍ତୁ, ଯୋଉ ଆପଣଙ୍କର ମାର୍କ କରନ୍ତୁ, ଯଦି ଏକ୍ଜାମ୍ପଲ ଆପଣଙ୍କର ପଚାରିଲା ଯେ ଏଇ ଯୋଉ ହୋର୍ଷ୍ଟ ମାଉଣ୍ଟେନର ଏକ୍ଜାମ୍ପଲ ଦିଅନ୍ତୁ ବୋଲି, ଆରାମସେ ଆପଣ ମାରିପାରିବେ ଯୋଉ ସତପୁରା ରେଞ୍ଜ, ସତପୁରା ରେଞ୍ଜ। ବୁଝିଲେ ନା? ଏଇଟା ଟିକେ ଉଠିକି ରହିଛି ନା ସତପୁରା ରେଞ୍ଜଟା, ତ ସେଥିପାଇଁ ସତପୁରା ରେଞ୍ଜଟା କହନ୍ତି ହୋର୍ଷ୍ଟ ବୋଲି କହନ୍ତି। ବୁଝିଗଲେ ନା? ଚାଲନ୍ତୁ, ଆହୁରି ବହୁତ ସୁନ୍ଦର କ୍ୱେଶ୍ଚନ ଅଛି। ଇଏ ତ ଷ୍ଟାର୍ଟ ହେଲା ମୁଭି, ଏଣ୍ଡ ପର୍ଯ୍ୟନ୍ତ ଚାଲନ୍ତୁ, ମଜା ଆସିଯିବ ପିଲା। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ପାଇଁ କ'ଣ ଅଛି। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟି ହେଉଛି, which is the fastest spinning planet in our solar system? ଦେଖନ୍ତୁ, ଆମ ସୋଲାର ସିଷ୍ଟମର ଯୋଉ ସବୁ ପ୍ଲାନେଟ ଅଛି, ତ ଏଇ ଯୋଉ ସବୁ ଭେନସ୍ ରହିଲା, ମାର୍ସ, ଆର୍ଥ, ଜୁପିଟର, ଏଇ ପ୍ଲାନେଟ ଭିତରୁ କୋଉ ପ୍ଲାନେଟଟା ସବୁଠୁ ଫାଷ୍ଟେଷ୍ଟ ପ୍ଲାନେଟ ବୋଲି, ସ୍ପିନିଂ ମାନେ ସବୁଠୁ ସ୍ପିଡରେ ବୁଲୁଥିବା ପ୍ଲାନେଟ ବୋଲି କହନ୍ତି? ଚାରିଟା ଅପସନ ଭିତରୁ ଦେଖନ୍ତୁ, ଜୁପିଟରକୁ କହନ୍ତି ଫାଷ୍ଟେଷ୍ଟ ପ୍ଲାନେଟ ବୋଲି କହନ୍ତି। ବୁଝିଲେ ନା? ସବୁଠୁ ଦ୍ରୁତ ଗତିରେ ସେ ରୋଟେଟ୍ କରେ। ଆଉ ଗୋଟେ ଜିନିଷ, ଯଦି ବି ପରୀକ୍ଷାରେ ପଡେ ଯେ କେତେ ସମୟ ଭିତରେ ରୋଟେସନ କମ୍ପ୍ଲିଟ କରେ, ଆପଣଙ୍କ ହିସାବ 10 ଘଣ୍ଟା ଭିତରେ। ବୁଝିଲେ ନା? ଅଣ୍ଡର 10 ଆୱାର ସେ ରୋଟେସନ କମ୍ପ୍ଲିଟ କରେ। ତ ସେଥିପାଇଁ କହନ୍ତି, କ'ଣ କହନ୍ତି କହିଲେ ନା Jupiter has shortest day. ବୁଝିଲେ ନା? ଜୁପିଟର ସବୁଠୁ ସର୍ଟେଷ୍ଟ ଡେ ବୋଲି କହନ୍ତି ସେଥିପାଇଁ। ବୁଝିପାରିଲେ ନା? ବହୁତ କମ ଟାଇମ ଭିତରେ ଗୋଟେ ରୋଟେସନ କମ୍ପ୍ଲିଟ କରିଦିଆଯାଏ ନା। ଆଚ୍ଛା, ଜୁପିଟରକୁ ଆଉ କ'ଣ କହନ୍ତି ଆପଣଙ୍କ ସାର୍? ୱିଣ୍ଟର ପ୍ଲାନେଟ ବୋଲି ବି କହନ୍ତି। ୱିଣ୍ଟର ପ୍ଲାନେଟ କାହିଁକି କହନ୍ତି କହିଲେ ୱିଣ୍ଟର ପ୍ଲାନେଟ? ଆରେ ପ୍ଲାନେଟ ଲେଖିଦେବେ ୟାର, ପ୍ଲାନେଟ। ବୁଝିପାରୁଛନ୍ତି ନା? କାହିଁକି କୁହନ୍ତି କହିଲେ ନା, ତା ଭିତରେ ଯୋଉ ଟେମ୍ପରେଚର ଥାଏ, ମାନେ 148, -148 ଡିଗ୍ରୀ ସେଣ୍ଟିଗ୍ରେଡରେ ଥାଏ, ସେଥିପାଇଁ କହନ୍ତି। ଯେମିତିକି ଯଦି ପରୀକ୍ଷାରେ ପଡ଼ିଲା ଯେ ଲାର୍ଜେଷ୍ଟ ସ୍ୟାଟେଲାଇଟ ଜୁପିଟର କିଏ, ଯଦି ପରୀକ୍ଷାରେ ପଡୁଛି ଯେ largest satellite of Jupiter, ବୁଝିଲେ ନା? ଜୁପିଟରର ସବୁଠୁ ବଡ ସ୍ୟାଟେଲାଇଟ କିଏ ଆପଣଙ୍କ ହିସାବରେ? ଗ୍ୟାନିମେଡ, ଗ୍ୟାନିମେଡ। ବୁଝିଲେ? ଅଜ୍ଞାନିମେଡ ମାରିବେନି, ଗ୍ୟାନିମେଡ। ବୁଝିପାରୁଛନ୍ତି କି ନାଇଁ ୟାର? ଆଚ୍ଛା, ଏଇଆ ତ ହଁ। ଆଉ ଗୋଟେ ବି ଏମିତି ବି ପଡିପାରେ ଯେ ଜୁପିଟରକୁ ଆଉ କଣ କହନ୍ତି ଆପଣଙ୍କ ହିସାବ? Jupiter has a giant red spot, giant red spot. ବୁଝିଲେ ନା? ତ ପରୀକ୍ଷାରେ ଯାହା ବି ପଡିଥିବ ସେଇ ଅନୁସାରେ ମାରିବେ। ମୁଁ ଆପଣଙ୍କୁ କହିଦେଲି ସବୁ କଥା, ହେଲା। ଆଉ ଏଟା ବି ହେଇପାରିବ ଯେ ଜୁପିଟର କ'ଣ କହିଲେ ସବୁଠୁ, ଏଇଠି ମୁଁ ଲେଖିଦଉଛି, ଜୁପିଟର ଲାର୍ଜେଷ୍ଟ ଏଣ୍ଡ ବିଗେଷ୍ଟ, ବୁଝିଲେ ନା, biggest planet in solar system, solar system. ତେଣୁ କ'ଣ ପରୀକ୍ଷାରେ ପଡ଼ିବ ସେଇ ଅନୁସାରେ ଆପଣମାନେ ବାଛିବେ ଅପସନ, ରାଇଟ୍ ଅପସନଟା ହେଲା। ଚାଲନ୍ତୁ, ଆମେ ନେକ୍ସଟକୁ ଯିବା, ଦେଖିବା ଆଉ କ'ଣ କ୍ୱେଶ୍ଚନ ଅଛି। ଦେଖନ୍ତୁ ଡିଅର, କ୍ୱେଶ୍ଚନଟି ହେଉଛି, which among the following organization publishes the World Development Report? ଯୋଉ ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟଟାକୁ କିଏ ପବ୍ଲିଶ କରେ? ଦେଖନ୍ତୁ, ଚାରିଟା ଅପସନ ଆପଣଙ୍କ ସାମ୍ନାରେ ଅଛି। WEF ମାନେ ୱାର୍ଲଡ ଇକୋନୋମିକ ଫୋରମ, ତ ଇଏ ତ ନୁହେଁ, କାଟନ୍ତୁ, କି ଇକୋନୋମିକ ବାଲା ନୁହନ୍ତି। ଡେଭଲପମେଣ୍ଟ ରିପୋର୍ଟଟା ଆପଣଙ୍କର ଦିଏ ପବ୍ଲିଶ କରେ କିଏ କହିଲେ? ୱାର୍ଲଡ ବ୍ୟାଙ୍କ ପବ୍ଲିଶ କରେ। ଯୋଉ ୱାର୍ଲଡ ବ୍ୟାଙ୍କ କେବେ ଏଷ୍ଟାବ୍ଲିଶ ହେଇଥିଲା ଆପଣ ଏଥିରେ? 1944 ମସିହାରେ ୱାର୍ଲଡ ବ୍ୟାଙ୍କ ଏଷ୍ଟାବ୍ଲିଶ ହେଇଥିଲା। ବୁଝିପାରୁଛନ୍ତି ନା? ଆଚ୍ଛା, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ଆପଣଙ୍କର ଅଫିସିଆଲି ଫାଷ୍ଟ ଅଫିସିଆଲ, ଯୋଉ ପ୍ରଥମ, ଯୋଉ ଫାଷ୍ଟ ନୁହେଁ, ମନେ ରଖନ୍ତୁ, ଯୋଉ ଅଫିସିଆଲ ନେମ୍ ତାର ପ୍ରଥମ ଯେତେବେଳେ ହେଇଥିଲା, ତାର ପ୍ରଥମ ନେମ୍ କ'ଣ ଥିଲା କହିଲେ ନା, ମନେ ରଖିଥିବେ, IBRD ଥିଲା ତାର ପ୍ରଥମ ନେମ୍ ଥିଲା। ବୁଝିଲେ ନା? ତାମାନେ କ'ଣ ତାର ଫୁଲ ଫର୍ମ କହିଲେ ଆପଣଙ୍କ ସାର୍ ଇଣ୍ଟରନ୍ୟାସନାଲ National Bank for Reconstruction and Development ଲେଖିଦେବେ, ହେଲା। ତେଣୁ ଏଇଆ ତାର ପ୍ରଥମେ ନାଁ ଥିଲା, ତାପରେ ଚେଞ୍ଜ ହେଇକି ୱାର୍ଲଡ ବ୍ୟାଙ୍କ ହେଲା। 1944 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ତାର ହେଡକ୍ୱାର୍ଟର ଯଦି ପରୀକ୍ଷାରେ ପଡ଼ିଲା ଆପଣଙ୍କ ସାର୍, ୱାସିଂଟନ ଡିସି, ୱାସିଂଟନ ଡିସି। ମୁଁ ସ୍ୱତନ୍ତ୍ର ଗୋଟେ ମୁଁ ଆପଣଙ୍କର ସେଇ ଯୋଉ ଆର୍ଆଇ ପ୍ଲେ ଲିଷ୍ଟ କହୁଛି, ମୁଁ ଆପଣଙ୍କର ସେ ଆର୍ଆଇ ପ୍ଲେ ଲିଷ୍ଟଟାକୁ ଦେଖିବେ। ସେଠି 17ଟା ଖଣ୍ଡେ ଭିଡ଼ିଓ ଟୋଟାଲ ଅଛି। ତ ତାର ଭିତରେ ଆପଣଙ୍କର କ'ଣ କହିଲେ, ଗୋଟେ ସ୍ୱତନ୍ତ୍ର ଗୋଟେ ଭିଡ଼ିଓ ଅଛି ହେଡକ୍ୱାର୍ଟର ରିଲେଟେଡ୍, ବୁଝିଲେ ନା? କୋଉ ହେଡକ୍ୱାର୍ଟର କୋଉଠି, ମୁଁ ଆପଣଙ୍କୁ ସବୁ କିଛି ଏଠି ବହୁତ ବାରିକି ସେ କହିଛି। ନିହାତି ସେଇ ଯୋଉ ପ୍ଲେ ଲିଷ୍ଟଟାକୁ ଟିକେ ଯାଇକି ଟିକେ ସବୁ ଟିକେ କଭର କରିଦିଅନ୍ତୁ। ଏକ୍ଜାମ ପୂର୍ବରୁ ତାକୁ ଯେମିତି ଥରେ ଦୁଇଥର ସାରି ଦେଇଥିବେ, ହେଲା। ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା, କ୍ୱେଶ୍ଚନଟି ହେଉଛି, where is the headquarters of the Asian Infrastructure Investment Bank, ମାନେ AIIB ଲୋକେଟେଡ୍? କୋଉଠି ଆପଣଙ୍କର AIIB ଲୋକେଟେଡ୍ ଅଛି? ଏ ବ୍ୟାଙ୍କଟା କୋଉଠି ଅଛି? ଆପଣଙ୍କ ସାର୍ ବିଜିଂରେ ଅଛି। ବିଜିଂ ମାନେ କୋଉଠି? ଆପଣଙ୍କ ଚାଇନାରେ ବିଜିଂ ଠାରେ AIIB ଅଛି, ଯୋଉଟା କି ହଉଛି ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ। ବୁଝିପାରିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା, କ୍ୱେଶ୍ଚନଟି ହେଉଛି, who wrote Canons of Odishan Architecture? ଭାବନ୍ତୁନି କୌଣସି ମନଗଢା କ୍ୱେଶ୍ଚନ କି ଭାବନ୍ତୁନି ଏଇ କ୍ୱେଶ୍ଚନ କ'ଣ ପରୀକ୍ଷାରେ ପଡିବ। ଯଦି ଆପଣଙ୍କ ଡାଉଟ୍ ହଉଛି, ଯୋଉ ଆପଣଙ୍କର LI forester, forest guard exam ଗଲା, ସେ ପେପରକୁ ଟିକେ ଉଠେଇକି ଦେଖନ୍ତୁ କୋଉ ଭଳିଆ ଷ୍ଟାଣ୍ଡାର୍ଡର କ୍ୱେଶ୍ଚନ ପଡିଥିଲା। ତ ଯେହେତୁ ସେଇ OSSSC question କରିବ ଫେରେ, ତ ସେଥିପାଇଁ ରେଡି ରୁହନ୍ତୁ ଏଇଭଳିଆ କ୍ୱେଶ୍ଚନ ପାଇଁ। ତ ସେଥିପାଇଁ ବହୁତ ବାରିକି ସେ ମୁଁ ଆପଣଙ୍କର ଆନାଲିସିସ୍ କରିକି ଏ କ୍ୱେଶ୍ଚନ ସବୁ ଉଠଉଛି। ତେଣୁ ୟା ଭିତରେ ଆଉ ସର୍ଟ କରିକି ପଢିବେନି। ମୁଁ ଯେତିକି କହୁଛି ମୋ ମନ, ମାନେ ମନ କହୁଛି, ଆପଣଙ୍କ ମନକୁ ସବୁ ଜିନିଷ ଟଚ୍ କଲା ଭଳି ଜିନିଷ ପଢି ଚାଲନ୍ତୁ, ବୁଝିପାରିଲେ? ଆଚ୍ଛା, କିଏ ଲେଖିଥିଲେ କହିଲେ ଏଇ ଯୋଉ ଜିନିଷଟାକୁ? ଚାରିଟା ଅପସନ ଆପଣଙ୍କ ସାମ୍ନାରେ ଦେଖୁଛନ୍ତି, ଯୋଉ ଏନ୍ କେ ବୋଷ, ବୁଝିପାରିଲେ ନା? ଯଦି ପୁରା ବି ଫୁଲ ଫର୍ମ ପରୀକ୍ଷାରେ ପଡିଛି, ଏନ୍ କେ ବୋଷ ନ ଦେଇକି ଆପଣଙ୍କ ସାର୍ ନିର୍ମଳା, ନିର୍ମଳ ବୋଲି କୁହନ୍ତୁ ନା ନିର୍ମଳା ବୋଲି କୁହନ୍ତୁ, ଯାହା କହୁଛନ୍ତି କୁହନ୍ତୁ, ନିର୍ମଳ କୁମାର ବୋଷ, ବୁଝିପାରିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନ ପୁରା ଜବରଦସ୍ତ କ୍ୱେଶ୍ଚନ। କ'ଣ ଅଛି ନା, which of the following treaties were signed between Mughal Emperor Shah Alam ଦ୍ୱିତୀୟ and Robert Clive of English East India Company after the Battle of Buxar? ଶୁଣନ୍ତୁ, ଯୋଉ ବ୍ୟାଟଲ ଅଫ ବକ୍ସର ପରେ ପରେ ଆପଣଙ୍କର ଟ୍ରିଟି ସାଇନ୍ ହେଇଥିଲା କାହା କାହାଙ୍କ ଭିତରେ? ଆପଣ କହିବେ ଯୋଉ ମୋଗଲ ଏମ୍ପରିୟର ତରଫରୁ ଯୋଉ ଶାହ ଆଲମ ଦ୍ୱିତୀୟ ଆଉ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯୋଉ ବ୍ରିଟିଶ ତରଫରୁ ଆପଣଙ୍କର ରବର୍ଟ କ୍ଲାଇଭ, ବୁଝିପାରିଲେ ନା? ତାଙ୍କ ଭିତରେ ଯୋଉ ଟ୍ରିଟିଟା ହେଇଥିଲା, ଏଟା ଏଇ ଯୋଉ ଚାରିଟା ଅପସନ ଭିତରୁ କୋଉ ଟ୍ରିଟିଟା? ଦେଖନ୍ତୁ, ଯୋଉ ପ୍ରଥମ ଟ୍ରିଟି ଅଛି, ଟ୍ରିଟି ଅଫ ଆଲାହାବାଦ ହେଇଥିଲା। ଦେଖନ୍ତୁ, ବାରିକି ସେ ଦେଖିବେ, ଗୋଟେ ହଉଛି ଆପଣଙ୍କର ସେଇ ଟ୍ରିଟି ଅଫ ଆଲାହାବାଦରେ ଦିଟା ଟ୍ରିଟି ହେଇଥିଲା। ଗୋଟେ ହଉଛି ଫାଷ୍ଟ ଟ୍ରିଟି ଅଫ ଆଲାହାବାଦ, ବୁଝିଲେ ନା? ପ୍ରଥମ ଟ୍ରିଟି ଅଫ ଆଲାହାବାଦ କେବେ ହେଇଥିଲା ଆପଣଙ୍କ ସାର୍? 12 ଅଗଷ୍ଟ 1765 ମସିହାରେ, ବୁଝିପାରିଲେ ନା? ତ ଏଇ ଯୋଉ ଟ୍ରିଟିଟା ହେଇଥିଲା, ଏଇଟା ଶାହ ଆଲମ ଆଉ ରବର୍ଟ କ୍ଲାଇଭଙ୍କ ଭିତରେ ହେଇଥିଲା। ଯଦି ପରୀକ୍ଷାରେ ବାରିକି ସେ ଟିକେ ଆଉ ଗେହେରା କରିକି କ୍ୱେଶ୍ଚନ ପକେଇବାକୁ ଚେଷ୍ଟା କଲା ଯେ ସେକେଣ୍ଡ ଟ୍ରିଟି ଅଫ ଆଲାହାବାଦଟା କେବେ ହେଇଥିଲା, ଆପଣଙ୍କ ସାର୍ ଜଷ୍ଟ 4 ଦିନ ପରେ, ବୁଝିଲେ ନା? ତାମାନେ 16 ଅଗଷ୍ଟ 1765ରେ ଆଉ ଗୋଟେ ଟ୍ରିଟି ହେଇଥିଲା। କାହା କାହାଙ୍କ ଭିତରେ? ଆପଣଙ୍କ ସେଇ ରବର୍ଟ କ୍ଲାଇଭ ଭର୍ସେସ କିଏ କହିଲେ ଆପଣଙ୍କ ସାର୍? ଭର୍ସେସ ନବାବ ଅଫ ଯୋଉ ଅବଧ, ବୁଝିଲେ ନା? ନବାବ ଅଫ ଅବଧ, ତାଙ୍କ ନାଁ ହଉଛି କଣ? ସୁଜାଉଦ୍ଦିନ ଦୋଲା। ଆପଣ ଲେଖିଦେବେ ଟିକେ, ହେଲା। ତ ଏଇ ଯୋଉ ଦିଟା ଟ୍ରିଟିକି ମନେ ରଖିଲେ ଯଦି ବାରିକି ସେ ପଇଲା ତ। ଆଉ ଦେଖନ୍ତୁ, ଯୋଉ ଆପଣଙ୍କ ଟ୍ରିଟି ଅଫ ବେସିନ୍ ଅଛି, ସେଟା କୋଉ ମସିହାରେ ହେଇଥିଲା ଆପଣଙ୍କ ସାର୍? 1802 ମସିହାରେ। ଦେଖନ୍ତୁ, ବାହାରେ ପ୍ରବଳ ବର୍ଷା, ଯଦି ବି ଆପଣଙ୍କୁ ଘଡଘଡି ଚଡ଼ଚଡ଼ିର ଆବାଜ ଆସୁଥିବ, ଟିକେ ମ୍ୟାନେଜ କରିବେ। ମତେ ଲାଗୁଛି ଆସୁନଥିବ, ଓମିଟ ହେଇଯାଉଥିବ, ଫିର ବି ଯଦି ଆସୁଥିବ ତ ଟିକେ ମ୍ୟାନେଜ କରିବେ। ଆଚ୍ଛା, ଟ୍ରିଟି ଅଫ ବେସିନଟା 1802 ମସିହାରେ ହେଇଥିଲା। କାହା କାହାଙ୍କ ଭିତରେ ଆପଣଙ୍କ ସାର୍? ପେଶୁଆ ବାଜିରାଓ ଏଣ୍ଡ ଇଂଲିଶ ଯୋଉ ଆପଣଙ୍କ ଇଷ୍ଟ ଇଣ୍ଡିଆ କମ୍ପାନୀ, ମାନେ କଣ କଲେ, ତାଙ୍କର ଭିତରେ ହେଇଥିଲା ଆପଣ କଣ କହିଲେ ଟ୍ରିଟି ଅଫ ବେସିନ୍। ଆଚ୍ଛା, ଟ୍ରିଟି ଅଫ ସାଲବାଇ ଦେଖୁଛନ୍ତି ନା? ତ ଏଟା ବି ଆପଣଙ୍କ କାହା କାହାଙ୍କ ଭିତରେ ହେଇଥିଲା ଆପଣଙ୍କ sir? Maratha Empire versus British East India Company, ବୁଝିପାରିଲେ? ତେଣୁ କଣ ପରୀକ୍ଷାରେ ପଡିଛି ତ ଆପଣଙ୍କ ହିସାବରେ ଦେଖିବେ। ଆଚ୍ଛା, ଟ୍ରିଟି ଅଫ ସାଗୁଲି, ବୁଝିଲେ ନା? ଏଟା କାହା କାହାଙ୍କ ଭିତରେ ହେଇଥିଲା ନା ବ୍ରିଟିଶଙ୍କ ତ ସବୁ ତ ବ୍ରିଟିଶଙ୍କ ସହିତ ହେଇଥିଲା। ବ୍ରିଟିଶ ଭର୍ସେସ କଣ ଏଣ୍ଡ ଗୋର୍ଖା, ଏଙ୍କରି ଭିତରେ ଯୋଉ ଟ୍ରିଟିଟା ହେଇଥିଲା, ସେଟା କୁହନ୍ତି ଟ୍ରିଟି ଅଫ ସାଲବାଇ ମାନେ ସାଗୁଲି। ସାଲବାଇଟା କାହା କାହାଙ୍କ ଭିତରେ କହିଲି? ମରାଠା ଏମ୍ପାୟାର ବ୍ରିଟିଶଙ୍କ ଭିତରେ। ଟ୍ରିଟି ଅଫ ବେସିନଟା ପେଶୱା ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ, ସେଇ ବ୍ରିଟିଶଙ୍କ ସହିତ। ଆଉ ଆପଣଙ୍କ ରବର୍ଟ କ୍ଲାଇଭ ଆଉ ନବାବ ଯୋଉ ସୁଜାଉଦ୍ଦିନ ଦୌଲା, second Treaty of Allahabad. First Treaty of Allahabad ହଉଛି ଯୋଉ ଆପଣଙ୍କ ଶାହ ଆଲମ ଆଉ ରବର୍ଟ କ୍ଲାଇଭ। ବୁଝି ହଉଛି ନା ନାଇଁ ୟାର? ମନେ ରଖୁଥିବେ ଏଇ ସବୁ ଜିନିଷ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଆଉ ଏକୁ ଯଦି ଛାଡିକି ଯିବେ ଆପଣ ହଇରାଣ ହେବେ। ଆସନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା।
ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, who are the last ruler of Somavamshi dynasty? ଯୋଉ ସୋମବଂଶୀ ଡାଇନେଷ୍ଟିର ଲାଷ୍ଟ ରୁଲର କିଏ? ଦେଖନ୍ତୁ, ମୁଁ ମୋ କଥା ଟିକେ ଭଲସେ ଦିଲସେ ଶୁଣିବେ ଏଠି, ହେଲା। ଗୋଟେ ହଉଛି ଆପଣଙ୍କର OSSC ଅନୁସାରେ ଆନ୍ସର, କାରଣ OSSC ର ଗୋଟେ କ୍ୱେଶ୍ଚନ, ଏଇ କ୍ୱେଶ୍ଚନଟା ପଡିଥିଲା। ତ ସିଏ ଏଥିର OSSC ର ଯୋଉ ଆନ୍ସର ସେମାନେ ଦେଇଥିଲେ କଣ କହିଲେ? କର୍ଣ୍ଣଦେବ। ବୁଝିପାରୁଛନ୍ତି ନା? କିନ୍ତୁ ଯଦି ଆପଣ ୱିକିପିଡିଆରେ ମାରିକି ଦେଖିବେ, ତ ସେଠି ଆପଣଙ୍କର ଆନ୍ସର ବାହାରିବ କଣ କହିଲେ? ଜନ୍ମେଜୟ ଦ୍ୱିତୀୟ, ଯିଏକି ଲାଷ୍ଟ ରୁଲର ଅଫ ସୋମବଂଶୀ ଡାଇନେଷ୍ଟି। ତେଣୁ କଣ ପରୀକ୍ଷାରେ ପଡୁଛି, ତ ସେଇ ଅନୁସାରେ ଆପଣମାନେ ଦେଖିକି ମାରିଥିବା ଦରକାର, ବୁଝିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖିବେ ଆପଣ ଅପସନ ଦେଖି, କାରଣ ଦିଟା ଦବନି କେବେ, କର୍ଣ୍ଣଦେବ, ଜନ୍ମେଜୟ ଦ୍ୱିତୀୟ ଦବନି, ବଡ କଣ୍ଟ୍ରୋଭର୍ସି କ୍ୱେଶ୍ଚନ ହେଲା କି? ଚାଲନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ଜଣେଇଦେଲି, କାହିଁକି ନା ଯେହେତୁ OSSC ରେ ପଢି ସାରିଛି, ତେଣୁ ପଡିଯିବାରେ କିଛି ବି ମାନେ ବଡ କଥା ନୁହେଁ, ପଡିଯିବ ପରୀକ୍ଷାର, ବୁଝିଲେ? ଦେଖନ୍ତୁ ଏ କ୍ୱେଶ୍ଚନଟି ହେଉଛି, Mount Kilimanjaro is located in which of the following countries? କୋଉ କଣ୍ଟ୍ରିଜରେ, କୋଉ ଦେଶରେ ମାଉଣ୍ଟ କିଲିମଞ୍ଜାରୋ ଅଛି? ବୁଝିପାରୁଛନ୍ତି ନା? ତ କୋଉ ଦେଶରେ ଅଛି ଆପଣଙ୍କ ହିସାବରେ ଟିକେ ଭାବନ୍ତୁ ତ। ମାନେ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକାର ନାହିଁ, ସାଉଥ ଆଫ୍ରିକାରେ ନାହିଁ, ଡେମୋକ୍ରାଟିକ ରିପବ୍ଲିକ ଅଫ କଙ୍ଗୋରେ ବି ନାହିଁ, ଆପଣଙ୍କ ତାଞ୍ଜାନିଆରେ ଅଛି। କଣ କହିଲେ? ମାଉଣ୍ଟ କିଲିମଞ୍ଜାରୋ, କିଲିମଞ୍ଜାରୋ, ବୁଝିଲେ କି ନାହିଁ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା, ଦେଖିବା, ଜଲ୍ଦି ଜଲ୍ଦି ଆଜି ସାରିବା। କିଛି ଟେନସନ ନିଅନ୍ତୁନି ୟାର, ମୁଁ ଆପଣଙ୍କ ସହିତ ଅଛି। ଜିକେର ମୁଁ ଆପଣଙ୍କୁ ହିରୋ କରିବି। ଯେତିକିର କ୍ୱେଶ୍ଚନ ଆସୁଛି 100 ଗ୍ୟାରେଣ୍ଟେଡ ଆପଣ ମାରିକି ଆସିବେ। ଦେଖନ୍ତୁ, ଯାହା ବି ମ୍ୟାଥକୁ ବି ଆମେ ଭଲସେ ଡିଲ୍ କରିବା। କରିବା କଣ, ଅଲରେଡି ମୁଁ ଷ୍ଟାର୍ଟ କରିଦେଇଛି ମ୍ୟାଥର ସ୍ୱତନ୍ତ୍ର ଯୋଉ 2 ଘଣ୍ଟା ଭିତରେ ଆପଣଙ୍କର କଣ କଲେ ପ୍ରିଭିୟସର କ୍ୱେଶ୍ଚନକୁ ପୁରା ଆନାଲିସିସ୍ କରି ପକେଇ ଦେଇଛି। ସେଇ କ୍ୱେଶ୍ଚନକୁ ବେସ୍ କରିକି କୋଉ ଟାଇପର କ୍ୱେଶ୍ଚନ ପଡୁଛି ଆମେ ଚାପ୍ଟର ୱାଇଜ କଭର କରିଦେବା, ବୁଝିଲେ? ରିଜନିଂ ବି କଭର କରିବା, ସବୁ ମୁଁ ଆପଣଙ୍କୁ ପ୍ଲାନିଂ ରଖିଛି, ବ୍ୟସ୍ତ ହୁଅନ୍ତୁନି, ମୁଁ କଭର କରିବା ଦାୟିତ୍ୱ ମୋର, ବାସ୍ ଟେନସନ ନେବାର କିଛି ନାହିଁ, ବୁଝିପାରୁଛନ୍ତି ନା? ଆଚ୍ଛା ଶୁଣନ୍ତୁ, In which year did Lord Canning announce Queen Victoria proclamation? ବୁଝିଲେ ନା? କୋଉ ବର୍ଷ ଲର୍ଡ କେନିଂ କଣ ଆନାଉନ୍ସ କରିଥିଲେ ନା କୁଇନ୍ ଭିକ୍ଟୋରିଆଙ୍କର ପ୍ରୋକ୍ଲେମେସନଟାକୁ ଡିକ୍ଲେୟାର କରିଥିଲେ, ବୁଝିପାରୁଛନ୍ତି ନା? ତ କେବେ କହିଲେ, କୋଉ ବର୍ଷ? ଆପଣ ଦେଖନ୍ତୁ, ଯୋଉ ଚାରିଟି ଅପସନ ଅଛି ସବୁ 1800 ମସିହାର ପାଖାପାଖି ଆନ୍ସର ସବୁ, ବୁଝିପାରୁଛନ୍ତି ନା? ତେଣୁ ପୁରା ବାରିକି ସେ ଜାଣିବାକୁ ପଡିବ ଯେ 1885 ମସିହାରେ, ବୁଝିପାରୁଛନ୍ତି ନା ନାଇଁ? ଆକ୍ଚୁଆଲି ମୁଁ ଟିକେ ଟାଣି ହେଇକି କହୁଛି, କାରଣ ବର୍ଷା ଏତେ ଜୋର ବାହାରେ ହଉଛି, ମତେ ଲାଗୁଛି ଆପଣଙ୍କୁ ମେ ବି ଶୁଭା ହଉଥିବ, ଘଡଘଡି ଚଡ଼ଚଡ଼ି ସହିତ ଜୋର ସେ ହଉଛି। ଆଚ୍ଛା ଶୁଣନ୍ତୁ, ପ୍ରକ୍ଲେମେସନ ମାନେ ବୁଝୁଛନ୍ତି ତ, ଯୋଉ ଘୋଷଣା ପତ୍ର କୁହନ୍ତି, ଘୋଷଣା ପତ୍ର, ବୁଝିଲେ? ମୋର ଓଡ଼ିଆ ଅକ୍ଷର ଏତେ ଭଲ ନୁହେଁ କି ଇଂଲିଶ ଅକ୍ଷର ବି ଏତେ ଭଲ ନୁହେଁ, ଟିକେ ମ୍ୟାନେଜ କରିବେ। ଆଚ୍ଛା, ଯଦି ଡେଟ୍ ସହିତ ପଚାରିଲା ଆପଣଙ୍କ ସାର୍, 1 ନଭେମ୍ବର କେତେ କହିଲେ 1885ରେ ଆପଣଙ୍କର ପ୍ରକ୍ଲେମେସନ ଯୋଉ ଘୋଷଣା ପତ୍ର ଦାଖଲ କରିଥିଲେ, ହେଲା। ଚାଲନ୍ତୁ ଆମେ ନେକ୍ସଟକୁ ଯିବା, ଦେଖିବା ଆଉ ଗୋଟେ କଣ ଅଛି କ୍ୱେଶ୍ଚନ। ଦେଖନ୍ତୁ କ୍ୱେଶ୍ଚନଟି କଣ। କ୍ୱେଶ୍ଚନଟି ହେଉଛି ଦ ରିମ୍ ଅଫ ଫାୟାର, ବୁଝିଲେ ନା, is located in which of the following ocean? କୋଉ ଓସେନରେ ରିମ୍ ଅଫ ଫାୟାର ଅଛି କହିଲେ? ଆର୍ଟିକ ଓସେନ, ଆଟଲାଣ୍ଟିକ ଓସେନ ନା ଇଣ୍ଡିଆନ ଓସେନ ନା ପାସିଫିକ ଓସେନ? ତ ଆପଣଙ୍କୁ କଣ ଲାଗୁଛି କୋଉଟା ରାଇଟ୍ ଅପସନ ହବ? ଆପଣ ମନେ ରଖନ୍ତୁ, ଯୋଉ ପାସିଫିକ ଓସେନ ନୁହେଁ, ଏଇଟା ଅଛି। କାହିଁକି ନା ପାସିଫିକ ଓସେନ କୁ କଣ କହନ୍ତି କହିଲେ? ମନେ ରଖିଥିବେ, ପାସିଫିକ ଓସେନ କୁ ହିଁ କହନ୍ତି ring of fire, ring of fire, ବୁଝିଲେ ନା? ଆଉ କଣ କହନ୍ତି ନା Pacific ring of fire, ring of fire, ବୁଝିପାରିଲେ? କ୍ଲିୟର ହେଇଗଲେ? ନେକ୍ସଟ କୁ ଯିବା, ଚାଲନ୍ତୁ ଦେଖିବା ଆଉ କଣ ସବୁ କ୍ୱେଶ୍ଚନ ଅଛି, ହେଲା କି? ଆଚ୍ଛା ଦେଖନ୍ତୁ, ଗୋଟେ କ୍ୱେଶ୍ଚନ ଅଛି କଣ ଆପଣଙ୍କର ନା ଭାଙ୍ଗର ସଏଲ। ଏଇଟା ଆପଣଙ୍କର LI ର ସାୟଦ ପଡିଥିଲା ବୋଧେ କ୍ୱେଶ୍ଚନଟା, ଏଇ ଟାଇପର ଗୋଟେ କ୍ୱେଶ୍ଚନ ଯେ Bhangar soil belongs to which of the following soil type? Bhangar ସଏଲଟା କୋଉ ସଏଲକୁ ବିଲଙ୍ଗସ୍ କରୁଛି, କୋଉ ଟାଇପର ସଏଲକୁ ବିଲଙ୍ଗସ୍ କରୁଛି? ଆକ୍ଚୁଆଲି ଆଲୁଭିଆଲ ସଏଲ ଟାଇପ ଅଛି, ବ୍ଲାକ୍ ସଏଲ ଅଛି, ଲେଟରାଇଟ୍ ଅଛି, ରେଡ୍ ସଏଲ ଅଛି। ଏଇସବୁ ସଏଲ ଉପରେ ମୁଁ ଆପଣଙ୍କୁ କହିଛି ଗୋଟେ କ୍ଲାସର। ତ ମତେ କୁହନ୍ତୁ ଭାଙ୍ଗରଟା କାହାକୁ ବିଲଙ୍ଗସ୍ କରୁଛି? ଆପଣମାନେ କହିବେ ସାର୍ ଭାଙ୍ଗରଟା ଆଲୁଭିଆଲ ସଏଲକୁ ବିଲଙ୍ଗସ୍ କରୁଛି। ଆକ୍ଚୁଆଲି କଣ, ଯୋଉ ଆଲୁଭିଆଲ ସଏଲଟା ସାଧାରଣତଃ ଦି ପ୍ରକାର ନୁହେଁ କି? ଗୋଟେ ହଉଛି ଆପଣଙ୍କର ଖଦର, ଆଉ ଗୋଟେ କଣ କହିଲେ ଭାଙ୍ଗର, ଏଇ ଯୋଉଠି ଅଛି ଭାଙ୍ଗର, ବୁଝିଲେ ନା? ତ ଖଦର ଭାଙ୍ଗର ଦିଟାର ସବଡିଭାଇଡ କରାହେଇଛି। ଏଇ ଯୋଉ ଖଦରକୁ କହନ୍ତି new alluvial soil, new alluvial soil, ବୁଝିପାରୁଛନ୍ତି? ଆଉ ଭାଙ୍ଗରକୁ କଣ କହନ୍ତି ରେ ଆପଣଙ୍କ sir? Old alluvial soil, old alluvial soil, ବୁଝିପାରିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କଣ ଅଛି ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, who among the following constructed the Brahmeswar temple of Bhubaneswar? Bhubaneswar ଠାରେ ଯୋଉ ଆପଣଙ୍କ ବ୍ରହ୍ମେଶ୍ୱର ଟେମ୍ପୁଲ ଅଛି, ତ ସେ ଟେମ୍ପୁଲକୁ ବନେଇଥିବା ପର୍ସନାଲିଟି କିଏ? ଯଯାତି ୱାନ୍ ନା ଗୌରୀ ମହାଦେବୀ ନା ଆପଣ କୋଲାବତୀ ଦେବୀ ନା କର୍ଣ୍ଣଦେବ?
ଶୁଣନ୍ତୁ, କୋଲାବତୀ ଦେବୀ। ଆଉ ବି ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣ ଲିଟରାଲି ନିଜ ଲାଇଫର ଗୋଟେ ଗଭର୍ଣ୍ଣମେଣ୍ଟ ଦାମାଦ ହେବାକୁ ଚାହୁଁଛନ୍ତି, ଲେଟ୍ କରନ୍ତୁନି। ଓଡ଼ିଶା ଜିକେ, କାରଣ ଓଡ଼ିଶା ଏକ୍ଜାମ ଭାବନ୍ତୁନି ଏଲ୍ଆଇରେ ପଡ଼ିନି ବୋଲି ପଡ଼ିବନି, ପଡ଼ିଯିବ। ଦରକାର ପଡ଼ିଲେ ଆପଣ କ'ଣ କରିବେ? ଆଉ ଆପଣଙ୍କ ହାତର ଟାଇମ୍ ଅଛି। ଓଡ଼ିଶା ଜିକେରେ ମୁଁ ଗୋଟେ ପ୍ଲେ ଲିଷ୍ଟ ବନେଇଛି, ପୁରା ଇଣ୍ଡିଭିଜୁଆଲ ପ୍ଲେ ଲିଷ୍ଟ। ଓଡ଼ିଶା ଯୋଉ ଜୋଗ୍ରାଫି, ଗୋଟିଏ ସେଇ ଭିଡ଼ିଓଟା ଦେଖିକି ଯାଆନ୍ତୁ, ଆପଣଙ୍କର ଓଡ଼ିଶା ଜୋଗ୍ରାଫି ଆପଣଙ୍କ ମୁହଁରେ ରହିଯିବ ପୁରା। ଏଇ ଯୋଉ ଆପଣଙ୍କର ସବୁ ଟେମ୍ପୁଲ୍ସ, ଫୋର୍ଟ, ମ୍ୟୁଜିୟମ, ଯେତେ ସବୁ ଲେକ୍ ଆଉ ସବୁ ଯାହା ବି ସବୁ କଭର କରିଛି ଗୋଟିଏ ଭିଡ଼ିଓ ପୁରା କୋରିଲେଟ୍ କରିକି। ପାଖାପାଖି ଲକ୍ଷାଧିକ ପିଲା ଦେଖିଲେଣି, ଆପଣ ବି ଦେଖିଦିଅନ୍ତୁ। ଓଡ଼ିଶା ପ୍ଲେଲିଷ୍ଟକୁ ଯାଆନ୍ତୁ, ଓଡ଼ିଶା ଜୋଗ୍ରାଫି ପାଇଯିବେ, ଓଡ଼ିଶାର ଆପଣଙ୍କର ସବୁ ଡାଇନେଷ୍ଟି ପାଇଯିବେ, ଓଡ଼ିଶାର ମେଡିଭାଲ ହିଷ୍ଟ୍ରି ପାଇଯିବେ, ସବୁ ପାଇଯିବେ ଆପଣ। ବାକି ଆପଣ ଟିକେ ଯାଇକି ଚେଷ୍ଟା କରିକି ସାରି ଦିଅନ୍ତୁ ତାକୁ, ଏବେ ହିଁ ସାରି ଦିଅନ୍ତୁ, ଆଉ ଲେଟ୍ କରନ୍ତୁନି। ଏବେ ସାରିଦେଲେ ଆପଣଙ୍କ ପରୀକ୍ଷା ବେଳକୁ ଆଉ ଟେନସନ୍ ନଥିବ, ବୁଝିପାରୁଛନ୍ତି ନା? ତ ଦେଖିଦେବେ। ତ ଏଇ ଯୋଉ କୋଲାବତୀ ଦେବୀ, ଇଏ ହିଁ କନଷ୍ଟ୍ରକ୍ଟ କରିଥିଲେ ଆପଣଙ୍କର କ'ଣ କହିଲେ ବ୍ରହ୍ମେଶ୍ୱର ଟେମ୍ପୁଲ ଭୁବନେଶ୍ୱରରେ। କାହାଙ୍କ ହେଲ୍ପରେ ଜାଣିଛନ୍ତି? ଆପଣ କହିବେ ସେତେବେଳେ ଯେ ରାଜା ଥିଲେ, ରାଜା ଆକ୍ଚୁଆଲି ଏଙ୍କର ପୁଅ ଥିଲେ, ବୁଝିପାରୁଛନ୍ତି ନା? ଇଏ କୋଲାବତୀ ଦେବୀ ତାଙ୍କର ମା। ତ କିଏ କହିଲେ ଆପଣଙ୍କ ସେ ଉଦୟ କୋଟ କେଶରୀ, ଉଦୟ କୋଟ କେଶରୀ, ବୁଝିପାରିଲେ ନା? କେଶରୀ ଆର୍ ଆଇ ହେଲା। ତ ଉଦୟ କୋଟ କେଶରୀ, ସ୍ପେଲିଂ ଯାହା ବି ଲେଖୁଛନ୍ତି ଲେଖନ୍ତୁ, ଆପଣଙ୍କ ହିସାବରେ ଲେଖନ୍ତୁ। ତ ଉଦୟ କୋଟ କେଶରୀ ସେତେବେଳେ ରାଜା ଥିଲେ, ତ ତାଙ୍କରି ମା ବନେଇଥିଲେ କ'ଣ କହିଲେ କୋଲାବତୀ ଦେବୀ ବ୍ରହ୍ମେଶ୍ୱର ଟେମ୍ପୁଲ ବନେଇଥିଲେ। ଆଚ୍ଛା, ବ୍ରହ୍ମେଶ୍ୱର ଟେମ୍ପୁଲ ଡେଡିକେଟେଡ ଟୁ କୋଉ ଭଗବାନ? ଆପଣ କହିବେ ସାର୍, ଆପଣମାନେ କହିଥିଲେ ଯେ ଈଶ୍ୱର ଯୋଉଠି ଲାଗିଥିବ, ଈଶ୍ୱର ହେ ଈଶ୍ୱର ଏ ମଣିଷ ଜୀବନରୁ ପାରି କର, ଗୋଟେ ଅଛି କି ନାହିଁ ଡାଇଲଗଟେ? ଆଚ୍ଛା ଶୁଣନ୍ତୁ, ଯୋଉଠି ଆପଣଙ୍କର ଈଶ୍ୱର ଲାଗିଥିବ ଆପଣ ଗ୍ୟାରେଣ୍ଟେଡ ମାରିବେ କ'ଣ କହିଲେ ଲର୍ଡ ଶିବ। ଶିବଙ୍କୁ ହିଁ କୁହନ୍ତି ଈଶ୍ୱର ବୋଲି, ବୁଝିପାରିଲେ? ସେ ବ୍ରହ୍ମେଶ୍ୱର ହୁଅନ୍ତୁ କି ଯୋଉ ବି ଈଶ୍ୱର ଲାଗିଲା ମାନେ ଆପଣଙ୍କୁ ଯଦି ପରୀକ୍ଷାରେ ପଡୁଛି ଆପଣ ମାରିଦେବେ ଶିବ ବୋଲି, ଠିକ ହେଇଯିବ। ରାଇଟ୍ ଅପସନ ହେଲା। ଆରେ ହେଲା ୟାର, ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି ଆପଣଙ୍କର the sea floor spreading hypothesis was first proposed by. Sea ଫ୍ଲୋରଟା spreading hypothesis ପ୍ରଥମେ ଏଇ ଜିନିଷଟା କିଏ ପ୍ରପୋଜ କରିଥିଲେ? ଡାଇରେକ୍ଟ ମନେ ରଖନ୍ତୁ ହେସ୍, କାରଣ ଏଇଟା ଆପଣଙ୍କର ସିଜିଏଲ କ୍ୱେଶ୍ଚନରେ ପଡି ସାରିଥିଲା କ୍ୱେଶ୍ଚନଟା, ବୁଝିପାରୁଛନ୍ତି ନା? କୌଣସି କ୍ୱେଶ୍ଚନ ଭାବନ୍ତୁନି ମନଗଢା କ୍ୱେଶ୍ଚନ, ଏ ସବୁ ଆପଣଙ୍କର ପରୀକ୍ଷାରେ ପଡିଛି, ଆପଣଙ୍କୁ ମନେ ରଖିବାକୁ ପଡିବ। ଶୁଣନ୍ତୁ, ତାପରେ 1913 ମସିହାରେ where was Ghadar movement started? ଦେଖନ୍ତୁ, ଗଦର ଯୋଉ ଫାଉଣ୍ଡର ମାନଙ୍କର ମୁଁ ଫଟୋଟା ବି ଲଗେଇ ଦେଇଛି, ତ ଦ୍ୱାରା ଆପଣ ଯଦି ଚାହିଁବେ ବି ତାଙ୍କୁ ଅବଗତ ଟିକେ ହେଇଯାଆନ୍ତୁ। ଆଚ୍ଛା ଶୁଣନ୍ତୁ, ଗଦର ମୁଭମେଣ୍ଟଟା କୋଉଠି ଷ୍ଟାର୍ଟ ହେଇଥିଲା କହିଲେ ପ୍ରଥମ? ନ୍ୟୁୟର୍କ ନା ଫ୍ରାନ୍ସିକୋ ନା ଡରବାନ ନା ବର୍ଲିନ? ବୁଝିଲେ ନା? ତ ମନେ ରଖିଥିବେ ଯୋଉ ସାନ୍ ଫ୍ରାନ୍ସିକୋ ନୁହେଁ, ତ ଏଇଠି ଆପଣଙ୍କର ହେଇଥିଲା, ଏଇଠି ହେଡକ୍ୱାର୍ଟର ଥିଲା, ଏଇଠି ହେଇଥିଲା, ବୁଝିଲେ? ତ ଯଦି ପରୀକ୍ଷାରେ ପଡ଼ିଲା main founding member or founded by କିଏ ଥିଲେ କହିଲେ ଆପଣଙ୍କ ସେ ଲାଲ ହରଦୟାଲ, ଲାଲା ହର ଦୟାଲ, ବୁଝିଲେ ନା? ଆଉ କାହାଙ୍କ ଏକା ତ ବନେଇ ନଥିଲେ ନା, with help of Sohan Singh, Sohan Singh, ବୁଝିପାରିଲେ ନା? ତ ସୋହନ ସିଂଙ୍କ ହେଲ୍ପରେ ବନେଇଥିଲେ, ବୁଝିଲେ? ତ ଇଏ କ'ଣ କହିଲେ, ଇଏ ଫାଉଣ୍ଡିଂ ପ୍ରେସିଡେଣ୍ଟ ଥିଲେ, ବୁଝିପାରୁଛନ୍ତି ନା? ତ ଏଇଭଳିଆ ମନେ ରଖିଥିବେ। ମେନଲି ଇଏ ଆପଣଙ୍କର କ'ଣ କହିଲେ ଜେନେରାଲ ସେକ୍ରେଟାରୀ ଥିଲେ ଆପଣଙ୍କର ଲାଲା ହରଦୟାଲ, ଆଉ ଇଏ ସେକ୍ରେଟାରୀ ଥିଲେ। ଏଇ ଯୋଉ ସାନ୍ ଫ୍ରାନ୍ସିକୋରେ ଯୋଉ ଗଦର ମୁଭମେଣ୍ଟଟା ପାର୍ଟିଟା ବନା ହେଇଥିଲା, ଆଉ କ'ଣ, ବୁଝିପାରୁଛନ୍ତି ନା? ଚାଲନ୍ତୁ, ବଢିଆ କ୍ୱେଶ୍ଚନଟେ ଅଛି, ଦେଖନ୍ତୁ ଏଇ କ୍ୱେଶ୍ଚନଟା ଭାରି ବଢିଆ କ୍ୱେଶ୍ଚନ। ମୁଁ ଆପଣଙ୍କୁ କହିଥିଲି ଯେ ଆଇଏନସି ର ଆପଣ ବରଂ ଖାଇବା ଭୁଲିଯିବେ, ତାର ପ୍ରଥମ session, second session, third session ଆଉ ଫୋର୍ଥ ସେସନ କୋଉଠି କୋଉଠି ହେଇଛି ସବୁ, ସେଇ ଯୋଉ କୋଉଠି କୋଉଠି ହେଇଥିବା ଜାଗାରେ ପ୍ରେସିଡେଣ୍ଟ କିଏ କିଏ ଥିଲେ ସେ ଜାଗାରେ ସବୁ, ଏଇ ଯୋଉ ଜିନିଷକୁ ଆଉ କୋଉ କୋଉ ବର୍ଷ ସବୁ 85, 86, 87, 88, ତ ଏଇ ବର୍ଷ ଗୁଡା ମନେ ରଖିଥିବେ ଟିକେ, ପରୀକ୍ଷାର ବାରମ୍ବାର ବାରମ୍ବାର ପଡୁଛି, ପଡିବ, ଲାଇଫ ଲଙ୍ଗ ପଢିପାରୁ ଚାଲିଥିବ। ଇଭେନ୍ ଆପଣଙ୍କ ପିଲାପିଲି ଯେତେବେଳେ ଏକ୍ଜାମ ଦେବେନି କି, ତ ସେତେବେଳେ ବି ଆପଣ ଫେସ୍ କରିବେ ଏଇ କ୍ୱେଶ୍ଚନ ଦେଖିବେ, ବୁଝିପାରୁଛନ୍ତି ନା? ଆଚ୍ଛା, କ୍ୱେଶ୍ଚନ ଏବେ କ'ଣ ଅଛି ଶୁଣନ୍ତୁ। How many delegates attend the first session of Indian National Congress in 1885? ଦେଖନ୍ତୁ, 1885 ମସିହାରେ ପ୍ରଥମ ସେସନଟା ହେଇଥିଲା ନା କିରେ, ପ୍ରଥମ ସେସନଟା ହେଇଥିଲା, ବୁଝିଲେ ନା? ତ ଏଠି ଯୋଉ 1885 ମସିହାରେ ଯୋଉ ଆପଣଙ୍କର କିଏ ମାନେ କ'ଣ କହିଲେ ଫର୍ମଡ, ଶୁଣନ୍ତୁ, ଆଇଏନସି କୁ ଫର୍ମଡ କିଏ କରିଥିଲେ? ଫର୍ମଡ, ବୁଝିଲେ? ପ୍ରେସିଡେଣ୍ଟଙ୍କ କଥା କହୁନି, ଫର୍ମଡ କିଏ କରିଥିଲେ କହୁଛି ଆପଣଙ୍କ ସାର୍। ଫର୍ମଡ ବାଇ ଏ ଓ ହ୍ୟୁମ୍। ଗୋଟେ ଏକ୍ଜାମରେ ଏ ଓ ହ୍ୟୁମଙ୍କର ଫୁଲ ନାଁ ପଚାରିଥିଲା, ଏଲେନେକ୍ଟିଭ ହ୍ୟୁମ୍, ବୁଝିଲେ ନା? ସିଏ ହିଁ ପ୍ରଥମେ ଯୋଉ ଆଇଏନସି ଫର୍ମ କରିଥିଲେ। ଆଉ ସେଠି ଏଠି କ୍ୱେଶ୍ଚନ ପଚାରିଲେ ଯେ ଡେଲିଗେଟ୍ କେତେ ଜଣ ଥିଲେ ପ୍ରଥମ ଆଇଏନସି ଯୋଉ ସେସନରେ ପ୍ରଥମ ଡେଲିଗେଟ୍ କେତେ ଥିଲେ? ଆପଣଙ୍କ 72 ଜଣ ଥିଲେ। ଏଇଠି ଯଦି ଏକ୍ଜାମିନର ଗେହେରା କରିବାକୁ ଚେଷ୍ଟା କଲା, ସେ ପଚାରିବ ଯେ ଏଇ ଯୋଉ ପ୍ରଥମ ସେସନଟା ହେଇଥିଲା, ହେଇଥିଲା କୋଉଠି? ଫାର୍ଷ୍ଟ ସେସନଟା ହେଇଥିଲା କୋଉଠି? ଫାର୍ଷ୍ଟ ସେସନ At Gokul Das Tejpal Sanskrit College. ବୁଝିପାରିଲେ ନା? ତ ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜ ଯୋଉଟା ଆପଣଙ୍କର ବମ୍ବେରେ ଅଛି, ସେଇଠି ଆପଣଙ୍କର ପ୍ରଥମ ସେସନଟା ହେଇଥିଲା, ବୁଝିଲେ ନା? ତ ଏଠି ଯଦି ଏକ୍ଜାମିନର ଚାହିଁଲା କଷ୍ଟ କରିବାକୁ, ସେ କଷ୍ଟ କ'ଣ କରିବ ଜାଣିଛନ୍ତି? ଏଇ ଯୋଉ 72 ଜଣ ଡେଲିଗେଟ୍ସ ଯାଇଥିଲେ, ମିଟିଂ ପ୍ରଥମ ହେଇଥିଲା, ଏତିକି ଲୋକ ଆଟେଣ୍ଡ କରିଥିଲେ, ତା ଦେହରେ କେତେ ଜଣ ଓକିଲ ଥିଲେ, ଲୟର, କେତେ ଜଣ ଲୟର ଥିଲେ? ଆପଣ କହିବେ ସାର୍ 39 ଜଣ ଖାଲି ଲୟର ଥିଲେ, ଓକିଲ ଥିଲେ ସବୁ, ବୁଝିଲେ? ପାଠ ପଢୁଆ ଲୋକ ସବୁ ଥିଲେ ଆଉ କ'ଣ। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, which of the following layer of the earth has the highest density? ଦେଖନ୍ତୁ, ଆର୍ଥର ସବୁ ଲେୟାର ଅଛି, ଇନର କ'ଣ କ'ଣ ଅଛି ଆପଣ ମୁଁ ଲେଖିଦଉଛି। କ୍ରଷ୍ଟ ଅଛି, ମେଣ୍ଟାଲ ଅଛି, ବୁଝିଲେ ନା? ଆପଣଙ୍କର କୋର ଅଛି। ଏଇ ଯୋଉ ଇନର କୋର ଆଉ ଆଉଟର କୋର ଭିତରେ କ'ଣ, ସେଇ କୋରର ଡିଫରେନ୍ସଟା କ'ଣ କୁହନ୍ତି, ଯୋଉ ମୋହରବିକ୍ ଡିସକଣ୍ଟିନ୍ୟୁଟି, ଯୋଉ ଗୁଟନବର୍ଗ ଡିସକଣ୍ଟିନ୍ୟୁଟି, ଏଇସବୁ ଜିନିଷକୁ ମୁଁ ଆପଣଙ୍କୁ କହିଛି, ବୁଝିପାରିଲେ ନା? ତ ଏଥିପାଇଁ ସିରିଏଲି ଫଲୋ କରନ୍ତୁ ମୋ କଥା ଏତିକି ମାନିକି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯୋଉ କୋଉ ଲେୟାରରେ ସବୁଠୁ ଅଧିକା ହାଇ ଡେନ୍ସିଟି ଥାଏ କହିଲେ, ଡେନ୍ସିଟି ଅଧିକା ଥାଏ କୋଉ ଲେୟାରରେ ଆପଣ ସାର୍? ମାନେ କୋରରେ। ଆଉ କୋରରେ ଯଦି ବି ଆହୁରି ଡିପଲି ପଚାରିବାକୁ ଚାହିଁଲେ ଆପଣଙ୍କ ସାର୍ ଇନର କୋରରେ, ଇନର କୋର ଡେନ୍ସିଟିଟା ଆକ୍ଚୁଆଲି ଥାଏ କେତେ? ଆପଣ କହିବେ ସେ ପରୀକ୍ଷାରେ ଯଦି ପଡ଼ିବ 12.8ରୁ 13.1 ଭିତରେ ଗ୍ରାମ ପର ସେଣ୍ଟିମିଟର କ୍ୟୁବ, ବୁଝିଲେ ନା? ତ ଏତିକି ଭିତରେ ଭେରିଏସନ ନେଇକି ରୁହେ, ବୁଝିପାରିଲେ? ତ ମନେ ରଖିଥିବେ ଆର୍ଥର ତିନିଟା ଯୋଉ ଆପଣଙ୍କର ଇଣ୍ଟେରିୟର, ଯେମିତିକି ମେଜର ଲେୟାର ଯୋଉ ଅଛି, କ୍ରଷ୍ଟ, ମେଣ୍ଟାଲ, କୋର ହେଲା। ଚାଲନ୍ତୁ, ହଁ, ଯଦି ପରୀକ୍ଷାରେ ପଇଲା ଯେ କେଉଁ ଲେୟାରଟା, ମୁଁ ଲେଖିଦଉଛି କେଉଁ, ଓଡ଼ିଆରେ ଲେଖିବି, କୋଉ ଲେୟାରଟା ଥିନେଷ୍ଟ ଲେୟାର, ଥିନେଷ୍ଟ ଲେୟାର, ବୁଝିପାରିଲେ ନା? ଏଇ ଯୋଉ ତିନିଟା ଲେୟାର ମୁଁ କହିଲିନି କି, ମେଣ୍ଟାଲ, କୋର, ଆଉ ଗୋଟେ କ'ଣ କହିଲି ଆପଣ କହିବେ ସାର୍, ଆପଣ କହିଲେ ଯୋଉ କ୍ରଷ୍ଟ, ବୁଝିଲେ ନା? ତ ଏଇ ତିନିଟା ଲେୟାର ଭିତରେ ସବୁଠୁ ପତଳା ଲେୟାର କୋଉଟା? ତ ଆପଣ କହିବେ ସାର୍ ପତଳା ଲେୟାର ହଉଛି ଆପଣଙ୍କ କ୍ରଷ୍ଟ, କ୍ରଷ୍ଟ ହଉଛି ସବୁଠୁ ପତଳା ଲେୟାର, ବୁଝିପାରିଲେ ନା? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟି ହଉଛି କ'ଣ? Kaiga nuclear power plant is located in which of the following states? କୋଉ ଷ୍ଟେଟରେ ଆପଣଙ୍କର କାଇଗା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟଟା ଅଛି କହିଲେ ଦେଖିବା। ଚାରିଟି ଅପସନ ଆପଣଙ୍କ ସାମ୍ନାରେ ଅଛି, କହିବେ ନା? ଶୁଣନ୍ତୁ, ମୁଁ କହିଦଉଛି, ଆପଣ କହିବେ ସାର୍ କର୍ଣ୍ଣାଟକ ଠାରେ ଅଛି, ବୁଝିଲେ? ଆଚ୍ଛା, ଆଉ କେତେଟା ନ୍ୟୁକ୍ଲିୟର ଥର୍ମାଲ ପାୱାର ପ୍ଲାଣ୍ଟ ଯୋଉଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଟିକେ। ଦେଖନ୍ତୁ, ଗୋଟେ ହଉଛି ଆପଣଙ୍କର କୁନ୍ଦନକୁଲମ, ଯୋଉଗୁଡ଼ିକ ପରୀକ୍ଷାରେ ପଡୁଛି ବାରମ୍ବାର, ଆପଣ ବି ଜାଣିଥିବେ କୁନ୍ଦନକୁଲମଟା କେତେ ଥର ପଡେ। କୁନ୍ଦନକୁଲମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ବୁଝିପାରିଲେ ନା? ତ କୁନ୍ଦନକୁଲମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟଟା କୋଉଠି ଅଛି ଆପଣଙ୍କ ସାର୍? ତାମିଲନାଡୁରେ ଅଛି। ଗୋଟେ ସଇଲା, ଗୋଟେ ମୁଁ ତିନିଟା ଖଣ୍ଡେ କହିବି, ବେଶୀ କହିବିନି। ଆଉ ଗୋଟେ ମନେ ରଖନ୍ତୁ, ଯୋଉ ଆପଣଙ୍କ ତାରାପୁର ଏଟମିକ ପାୱାର ଷ୍ଟେସନ, ବୁଝିଲେ ନା? ତ ତାରାପୁର ଏଟମିକ ପାୱାର ଷ୍ଟେସନଟା ଆପଣଙ୍କର କୋଉଠି ଅଛି ଆପଣଙ୍କ ସାର୍? ମହାରାଷ୍ଟ୍ର ଠାରେ, ମହାରାଷ୍ଟ୍ର ହେଲା। ଦ୍ୱିତୀୟ ଗଲା, ତୃତୀୟ ଶୁଣନ୍ତୁ ଟିକେ। ତୃତୀୟ ହଉଛି ଆପଣଙ୍କର ଯୋଉ ଆପଣଙ୍କର କାକରାପୁର ଏଟମିକ ପାୱାର ଷ୍ଟେସନ, ବୁଝିପାରୁଛନ୍ତି ନା? ତ ଆପଣ କାକରାପୁର ଏଟମିକ ପାୱାର ଷ୍ଟେସନଟା ଆପଣଙ୍କର ଅଛି କୋଉଠି? ତ ମନେ ରଖିଥିବେ ସେଟା ଅଛି ଆପଣଙ୍କର ଗୁଜୁରାଟ ଠାରେ, ଗୁଜୁରାଟ, ବୁଝିପାରିଲେ? ଆଉ ଗୋଟିଏ କହିବେ, ଆର ବେଶୀ ନୁହେଁ, ଏଇ ଚାରିଟା ମନେ ରଖିଥାନ୍ତୁ, ହେଲା। ଆଉ ଗୋଟେ ଅଛି କଣ କହିଲେ ନରୋରା, ଯୋଉ ନରୋରା ଏଟମିକ ପାୱାର ଷ୍ଟେସନ ୟୁପି ଅଛି। ଦେଖନ୍ତୁ, ଏଇ ପାୱାର ଷ୍ଟେସନକୁ ବି ଲୋକ କରିକି ଗୋଟେ କ୍ଲାସ କରିଦଉଛନ୍ତି। ମୁଁ କିନ୍ତୁ ଚାହୁଁନି ଏଇସବୁ ଅନନେସେସରି ଗୋଟେ ଗୋଟେ କ୍ଲାସ ନେଇକି ଟାଇମ ଲସ୍ କରିବା ପାଇଁ। ତେଣୁ ମୁଁ ଯେତିକି ଏଇଭଳିଆ ସବୁ କ୍ଲାସରେ କିଛି କିଛି ଥର୍ମାଲ ପାୱାର ଷ୍ଟେସନ ହେଲା, କିଛି କିଛି ୱାଇଲ୍ଡ ଲାଇଫ ସାଞ୍ଚୁରୀ ହେଲା, ମୁଁ ଆପଣଙ୍କୁ କଭର କରିଦେବି, ହେଲା। ଏଇ ଯୋଉ ଆମର ମୋକ୍ ଟେଷ୍ଟରେ ହିଁ କଭର କରିଦେବି, କ୍ଲିୟର ହେଇଯିବ ପୁରା ସବୁ। ମୋକ୍ ଟେଷ୍ଟ ଛାଡ଼ିବେନି, କୌଣସି ମୋକ୍ ଟେଷ୍ଟ ଛାଡ଼ିବେନି, ବୁଝିଲେ? ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟିକୁ ତ କରିବା, ତା ପୂର୍ବରୁ ଗୋଟେ ଛୋଟିଆ କଥା ଆପଣ ଭୁଲି ଯାଇଛନ୍ତି, ଆରେ ଏଯାଏଁ କରିନାହାନ୍ତି। କ'ଣ କରିନାହାନ୍ତି କହିଲେ? ଲାଇକ୍ଟେ କରିନାହାନ୍ତି। ଲାଇକ୍ଟେ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ, ପ୍ଲସ୍ ନିଜର ସାଙ୍ଗସାଥିମାନଙ୍କୁ ନିଜର ପରିବାର ଭାବିକି ଯୋଡ଼ନ୍ତୁ। ଆଜି ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା, ବୁଝିଲେ କି ନାହିଁ? ସବୁ କ୍ଲାସରେ ଗୋଟେ ଗୋଟେ ଗୁରୁ ଦକ୍ଷିଣା ଆପଣଙ୍କର କ'ଣ, ଗୋଟେ ଜଣେ ଆପଣ ଆଜିର ସାଙ୍ଗଙ୍କୁ ଆଜି ଯୋଡ଼ିବେ, ବୁଝିଲେ? ସେୟାର କରିବେ, କହିବେ ସାଙ୍ଗମାନଙ୍କୁ, ଆମେ ଆମର ପରିବାରଟିକୁ ବଢ଼େଇବା। ବାସ୍, କିଛି ଟେନସନ ନାହିଁ, ମୋ ସହିତ ଚାଲନ୍ତୁ, ସବୁ ଟେନସନ ଆପଣ ଦୂର କରିଦେବି। ଭରସା ରଖନ୍ତୁ ମୋ ଉପରେ, ଗୋଟେ ଭଲ ବଡ଼ ଭାଇ ହିସାବରୁ ରଖନ୍ତୁ, ଗୋଟେ ଟିଚର ହିସାବରୁ ରଖନ୍ତୁ, ଯୋଉ ହିସାବରେ ରଖୁଛନ୍ତି ରଖନ୍ତୁ, ବହୁତ କିଛି ମୁଁ ଆପଣଙ୍କୁ ଆଗକୁ ବଢ଼େଇ ନେବି। ଶୁଣନ୍ତୁ, ସଲଫରସ୍ ଯୋଉ ସ୍ମଗ, ବୁଝିଲେ ନା? Sulphurous smog is also known as, ବୁଝିଲେ? ତ ସଲଫର ସ୍ମୋକଟାକୁ କ'ଣ କହନ୍ତି ଆପଣଙ୍କ ସାର୍? ଲଣ୍ଡନ ସ୍ମୋକ, ବୁଝିଲେ? ତ ସଲଫର ସ୍ମୋକଟା ହେଉଛି କ'ଣ? ଲଣ୍ଡନ ସ୍ମୋକ। ନହେଲେ ଉଲ୍ଟା ବି ପଡ଼ିଯାଇପାରେ। ଲଣ୍ଡନ ସ୍ମୋକକୁ କ'ଣ କହନ୍ତି ଆପଣଙ୍କ? ସଲଫର ସ୍ମୋକ, ବୁଝିଲେ? ଆଉ ଗୋଟେ ଆସିବ, ଆଉ ଗୋଟେ ଶୁଣନ୍ତୁ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ମୁଁ ଟିକେ ଷ୍ଟାର ମାର୍କ ମାରି ଦଉଛି, ହେଲା କି? ତ ଦ୍ୱାରା ଆପଣଙ୍କୁ ଲାଗିବ ଇମ୍ପୋର୍ଟାଣ୍ଟ ବୋଲି। ପରୀକ୍ଷାରେ ପଡ଼େ ଯୋଉ photo chemical smog, photo chemical smog, ବୁଝିପାରୁଛନ୍ତି ନା? ତ ଏଇଟାକୁ କୋଉ ସ୍ମୋକ୍ ବୋଲି କହନ୍ତି କହିଲେ ଆପଣଙ୍କ ସାର୍ ଲସ୍ ଜାଣିଛନ୍ତି ନା? ମୁଁ କ'ଣ ଲସ୍ ଆପଣଙ୍କ ସାର୍? ଏଞ୍ଜେଲେସ୍, ଲସ୍ ଏଞ୍ଜେଲେସ୍ ସ୍ମୋକକୁ କ'ଣ କହନ୍ତି ଆପଣଙ୍କ ସେ ଫଟୋ କେମିକାଲ ସ୍ମୋକ୍ ବୋଲି କୁହନ୍ତି, ହେଲା ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, where is the headquarter of Life Insurance Corporation located? ଯୋଉ ଆପଣଙ୍କର LIC ଜାଣିଥିବେ ଆପଣଙ୍କର LIC, ତ ୟାର ମୁଖ୍ୟ ହେଡକ୍ୱାର୍ଟରଟା କୋଉଠି ଅଛି? ସେମିତି ତ ଭଦ୍ରକରେ ବି LIC office ଅଛି, ନାଇଁ କି? ଆପଣଙ୍କର ସେଇ ଯୋଉ କୋଉଠି କହିଲେ, ଯୋଉ କ'ଣ ବନ୍ଦ ଛକ ପାଖରେ ଅଛି, ଆପଣ ଦେଖିବେ LIC office. ତ ସିଏ ନୁହେଁ, ମୁଖ୍ୟ ହେଡକ୍ୱାର୍ଟରଟା ତାର କୋଉଠି ଅଛି? ନ୍ୟୁ ଦିଲ୍ଲୀ, ଲକ୍ଷ୍ନୌ ନା ମୁମ୍ବାଇ ନା ଚେନ୍ନାଇ? ମନେ ରଖିଥିବେ, ତାର ଅଛି କ'ଣ କହିଲେ ମୁମ୍ବାଇ ଠାରେ ଅଛି LIC headquarter, life insurance corporation, ବୁଝିପାରିଲେ? When was first 5 year plan started? ବୁଝିଲେ, ମୁଁ ଆପଣଙ୍କୁ କହିଥିଲି ଯେ 5 ଇୟର ପ୍ଲାନ୍ଟାକୁ ମୁଁ ଆପଣଙ୍କୁ କଭର କରିଦେବି ଯଦି ଆପଣମାନେ କହିବେ। ଆପଣମାନେ ମୁଁ ଦେଖିଲି ମେସେଜର ବହୁତ ସାରା କହିଛନ୍ତି କି ସାର୍, 5 ଇୟର ପ୍ଲାନ୍ କରେଇ ଦିଅନ୍ତୁ। ମୁଁ ଆପଣଙ୍କୁ 5 ଇୟର ପ୍ଲାନ୍ ଭଲ ଭାବରେ କରେଇଦେବି, ଏତିକି ବିଶ୍ୱାସ ମୋ ଉପରେ ରଖନ୍ତୁ। ଫାଷ୍ଟ 5 ଇୟର ପ୍ଲାନ୍ କ'ଣ କହନ୍ତି, ଯୋଉ ଗାଡଗିଲ ଯୋଜନା କୋଉ 5 ଇୟର ପ୍ଲାନ୍ କହନ୍ତି, LPG model କ'ଣ, ସବୁ କିଛି ଜିନିଷକୁ ମୁଁ ଭଲ ଭାବରେ କରିଦେବି। ମୋ ଉପରେ ଭରସା ରଖନ୍ତୁ। କାଲି ପହରଦିନ ଭିତରେ ମୁଁ କ୍ଲାସଟା ନେଇ ଆସିବି, ବୁଝିପାରୁଛନ୍ତି? ଆଚ୍ଛା ଶୁଣନ୍ତୁ, ଯୋଉ ପ୍ରଥମ 5 ଇୟର ପ୍ଲାନ୍ଟା ତମେ କେବେ କେବେ ଆସିଥିଲା ଆପଣଙ୍କ ସାର୍? ଏଠି ଖାଲି କହିଦେଇକି ପଳାନ୍ତୁ ଟିକେ ହାଲକା ଯେ 1951 ମସିହାରେ ପ୍ରଥମ 5 ଇୟର ପ୍ଲାନ୍ଟା ଆପଣଙ୍କର, ମାନେ 51ରୁ ଆକ୍ଚୁଆଲି 56 ପର୍ଯ୍ୟନ୍ତ, 1956 ପର୍ଯ୍ୟନ୍ତ ପ୍ରଥମ 5 ଇୟର ପ୍ଲାନ୍ଟା ଆସିଥିଲା। ଆଉ ଏଠି ପଡ଼େ କ'ଣ, ମୁଁ ଖାଲି ହାଲକା ଟିକେ କହୁଛି, ନହେଲେ ସେଠି ତ ମୁଁ ଆପଣଙ୍କୁ କଭର କରିଦେବି। ଯୋଉ ଏମ୍ଫାସିସ୍, ଏଇ ଯୋଉ ପ୍ରଥମ 5 ଇୟର ପଞ୍ଚବର୍ଷ ଯୋଜନାରେ କୋଉ ଜିନିଷ ଉପରେ ଅଧିକା ଏମ୍ଫାସିସ୍ ଦିଆଯାଇଥିଲା ଆପଣଙ୍କ ସାର୍? ଏଗ୍ରିକଲଚର ସେକ୍ଟର ଉପରେ, ଏଗ୍ରିକଲଚର ସେକ୍ଟର, ହେଲା। ଟେନସନ ନିଅନ୍ତୁନି, ମୁଁ 5 ଇୟର ପ୍ଲାନ୍ କଭର କରିଦେବି। ସବୁ ସେକ୍ଟରକୁ କ'ଣ କ'ଣ ଆଉ କହନ୍ତି, କୋଉ ଉପରେ କ'ଣ ଅଧିକା ଫୋକସ୍ କରାଯାଇଥିଲା, ମୁଁ କହିବା ଦାୟିତ୍ୱ ମୋର ଆପଣଙ୍କର, ହେଲା। ଭରସା ରଖନ୍ତୁ ମୋ ଉପରେ। ଚାଲନ୍ତୁ ଦେଖନ୍ତୁ ଏଇ କ୍ୱେଶ୍ଚନ। କ୍ୱେଶ୍ଚନ ହେଉଛି the subject marriage and divorce, ବୁଝିଲେ ନା? ଏଇ ଯୋଉ ବାହାଘର ଆଉ ଡିଭୋର୍ସ, ଏଇ ଯୋଉ ଜିନିଷଟା is mentioned in which of the list of seven schedule of Indian Constitution? ବୁଝିପାରିଲେ ନା କ୍ୱେଶ୍ଚନ କ'ଣ? ଯୋଉ 7 ନମ୍ବର ସିଡ୍ୟୁଲ, ଆକ୍ଚୁଆଲି କେତେଟା ସିଡ୍ୟୁଲ ଆମର ଟୋଟାଲ ଅଛି ଆପଣଙ୍କ ସାର୍? 12ଟା ସିଡ୍ୟୁଲ ଅଛି। 12ଟା ସିଡ୍ୟୁଲ ମନେ ରଖିବା ପାଇଁ ଟ୍ରିକ୍ଟା କ'ଣ? ଟିୟର୍ସ ଅଫ୍ ଓଲ୍ଡ PM। ହଁ, ଏଟା ବି ମତେ ଆପଣ ହୋମୱାର୍କରେ ଲେଖିକି ରଖି ଦେବେ। କ'ଣ ଦେବେ କହିଲେ, ପୁରା ସିରିଏଲି ଲେଖିବେ ଯୋଉ 12ଟା ସିଡ୍ୟୁଲକୁ। ଟ୍ରିକ୍ଟା କ'ଣ ମୁଁ କହିଥିଲି, ଯୋଉ ଟିୟର୍ସ ଅଫ୍ ଓଲ୍ଡ PM ଆଉ 12ଟା ସିଡ୍ୟୁଲକୁ ଆପଣ ମେନସନ କରିକି ଲେଖିକି ଦେବେ। କାରଣ ଡାଇରେକ୍ଟ ପରୀକ୍ଷାରେ ପଡ଼ିଯାଏ ଚତୁର୍ଥ ନମ୍ବର ସିଡ୍ୟୁଲଟା କ'ଣ, ଷଷ୍ଠ ନମ୍ବର ସିଡ୍ୟୁଲଟା କ'ଣ, ତେଣୁ ଜାଣିଥିଲେ ସିନା। ତ ସେଥିପାଇଁ ମୁଁ ଯେମିତି କହୁଛି ମୋ ସହିତ ଚାଲନ୍ତୁ। ଯିଏ ପ୍ରଥମେ ଯେତିକି ହୋମୱାର୍କ ଦଉଛି ମୁଁ, ଯିଏ ପ୍ରଥମେ ଦେବେ ତାଙ୍କର ନାଁଟାକୁ ଆମେ ପିନ୍ କରିଦେବା, ହେଲା। ଦେଖନ୍ତୁ, ସିଏ କହୁଛି ଯୋଉ ସେଭେନ୍ ସିଡ୍ୟୁଲରେ ଆପଣଙ୍କର ଯୋଉ ଅଛି ଲିଷ୍ଟଟା, ତ ସେଇ ଲିଷ୍ଟରେ ମ୍ୟାରେଜ ଆଉ ଡିଭୋର୍ସଟା କୋଉ ଲିଷ୍ଟ ଅଣ୍ଡରରେ ଯାଉଛି? ରେସିଡୁଆଲ ଲିଷ୍ଟ ଅଣ୍ଡରରେ ନା ଷ୍ଟେଟ୍ ଲିଷ୍ଟ ନା ୟୁନିୟନ ନା କନକରେଣ୍ଟ, କୋଉ ଲିଷ୍ଟରେ? ଆପଣ ମନେ ରଖିଥିବେ, ମ୍ୟାରେଜ ଆଣ୍ଡ ଡିଭୋର୍ସଟା ଆପଣଙ୍କର କନକରେଣ୍ଟ ଲିଷ୍ଟ ଅଣ୍ଡରରେ ଯାଉଛି, ବୁଝିପାରିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା, ଦେଖିବା ଆଉ କ'ଣ କ୍ୱେଶ୍ଚନ ଅଛି। ଦେଖନ୍ତୁ କ୍ୱେଶ୍ଚନଟି କ'ଣ। କ୍ୱେଶ୍ଚନଟି ହେଉଛି, who is the author of the book Poverty and the Un-British Rule in India? Poverty and Un-British Rule in India ଏଇ ବହିର ଅଥର କିଏ? ଆପଣ ଦେଖୁଛନ୍ତି ତ ଇଏ କିଏ? ବଡ଼ ପର୍ସନାଲିଟି। କ'ଣ ତାଙ୍କ ନାଁ? ଆପଣ କହିବେ ସାର୍ ଦାଦାଭାଇ ନୌରୋଜି, ଆପଣ କହିଥିଲେ, ବୁଝିଲେ ନା? ଆଚ୍ଛା, ଆଉ ଗୋଟେ ବହି ଶୁଣନ୍ତୁ, ଆଉ ଗୋଟେ ତାଙ୍କର ଅଛି, ରୋଟ୍ ଏ ବୁକ୍, କ'ଣ କହିଲେ ନା ଆପଣଙ୍କର ଡ୍ରେନ୍ ଅଫ୍ ୱେଲ୍ଥ, ବୁଝିଲେ ନା? ତ ଡ୍ରେନ୍ ଅଫ୍ ୱେଲ୍ଥ ଯଦି ପରୀକ୍ଷାରେ ପହିଲା କିଏ ଲେଖିଥିଲେ, ଆପଣ ମାରିଦେବେ ୟାଙ୍କ ନାଁ, ଠିକ ହେଇଯିବ, ବୁଝିପାରୁଛନ୍ତି ନା ନାଇଁ? ତ ଦାଦାଭାଇ ନୌରୋଜି ଏଇ ଯୋଉ ପଭର୍ଟି ଆଣ୍ଡ ଅନବ୍ରିଟିଶ ରୁଲ୍ ଲେଖିଥିଲେ, ହେଲା। ତ କେତେ ଥର ସିଏ ପ୍ରେସିଡେଣ୍ଟ ଅଛନ୍ତି ନା, INC ର ପ୍ରେସିଡେଣ୍ଟ ହେଇଥିଲେ କି? ହେଇଥିଲେ ଯେ ନ ହେଇଥିଲେ ଯେ ତ ଠିକ ଅଛି, ଆପଣ ମାରିବେନି। ଯଦି ହେଇଥିଲେ INC ର ପ୍ରେସିଡେଣ୍ଟ, ତ କୋଉ କୋଉ ମସିହାର ହେଇଥିଲେ ଟିକେ ମତେ କହିବେ ଟିକେ ହୋମୱାର୍କରେ। ଇଏ ବି ଆପଣଙ୍କ ପାଇଁ ହୋମୱାର୍କ ରହିଲା। ହୋମୱାର୍କ କରନ୍ତୁ, ହୋମୱାର୍କ କହିଲେ ହିଁ ପ୍ରାକ୍ଟିସ ହେବ ଆପଣଙ୍କର। ଚାଲନ୍ତୁ, ଆଉ ଯୋଉ କ୍ୱେଶ୍ଚନ ମୁଁ ଆପଣଙ୍କୁ ହୋମୱାର୍କ ଦଉଛି, ବହୁତ ମାନେ କ'ଣ କହିଲେ ହାଇଫାଇ କ୍ୱେଶ୍ଚନ ସବୁ। ଦେଖନ୍ତୁ କ୍ୱେଶ୍ଚନ ହେଉଛି, which is the only continent through which the Tropic of Cancer, the equator and the Tropic of Capricorn passes? ଦେଖନ୍ତୁ, ଏମିତି କୋଉ କଣ୍ଟିନେଣ୍ଟ କୁହନ୍ତୁ, କୋଉ ମହାଦେଶ କୁହନ୍ତୁ, ଯୋଉ ମହାଦେଶ ଭିତରେ ଦେଇକି ଟ୍ରପିକ ଅଫ କ୍ୟାନ୍ସର ବି ଯାଇଛି, ଟ୍ରପିକ ଅଫ ଇକ୍ୱେଟର ବି ଯାଇଛି, ଟ୍ରପିକ ଅଫ କ୍ୟାପ୍ରିକର୍ନ ବି ଯାଇଛି, ବୁଝିହେଲା? ତ କୋଉ ପାସ୍ ଦେଇ, ମାନେ ମୁଁ କହୁଛି କୋଉ ପାସ୍ ଦେଇକି, କୋଉ କଣ୍ଟିନେଣ୍ଟ ଦେଇକି ଏସିଆ ଦେଇକି ଯାଇନାହିଁ ଏ ସବୁ?
ଦେଖନ୍ତୁ, ସାଉଥ ଆମେରିକା ଦେଇକି ଯାଇଛି କି? ଆପଣ କହିବେ ନାହିଁ, ଆକ୍ଚୁଆଲି ଆଫ୍ରିକା ଦେଇକି ସବୁ ଏଇ ତିନିଟା ଯାକ ଲାଇନ୍ ପାସ୍ କରିଛି, କ୍ୟାନ୍ସର, ଇକ୍ୱେଟର, କେପ୍ରିକନ୍, ବୁଝିଲେ? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, ଗୋଟେ କ୍ୱେଶ୍ଚନ ବା ସରିଯାଇଲାଣି, ଜଲ୍ଦି ଛାଡ଼ିଦେବା। When was the Make in India initiative launch? ଦେଖନ୍ତୁ, ଗୋଟେ ଗୋଟେ କ୍ୱେଶ୍ଚନ ମୁଁ ଏଠି ଆହୁରି ବହୁତ ଭଲ ଭାବରେ କହିପାରନ୍ତି, କିନ୍ତୁ ଆକ୍ଚୁଆଲି ବର୍ଷା ପ୍ରବଳ ହେଉଛି ବାହାରେ, ପ୍ଲସ୍ ଲାଇନ୍ ନାହିଁ, ବୁଝିଲେ କି ନାହିଁ? ତ ସେଥିପାଇଁ ଟିକିଏ ମ୍ୟାନେଜ କରିବେ, ଜଲ୍ଦି ସାରିଦେବା ଆଜି କ୍ଲାସଟା। ଦେଖନ୍ତୁ, when was the Make in India initiative launch? କେବେ ମେକ୍ ଇନ୍ ଇଣ୍ଡିଆ ଇନିସିଏଟିଭ launch କରାଯାଇଥିଲା? ଆପଣ ମନେ ରଖିବେ, 2014 ମସିହାରେ। କିଏ ଲଞ୍ଚ କରିଥିଲେ? ବାଇ ହୁମ୍? ବାଇ ହୁମ୍ ଆପଣ କହିବେ, ହେଲା। ଦେଖନ୍ତୁ, ଏଇଟା ହେଉଛି ଆମର ଲାଷ୍ଟ କ୍ୱେଶ୍ଚନ, ହେଲା। ତାପରେ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ରଖିଛି, ମାଇଣ୍ଡ ଅଲ୍, ସେ କ୍ୱେଶ୍ଚନର ଆନ୍ସର ଟିକେ ଦେବେ। The poetic work Nandikeshwari was written by? Nandikeshwari ନା କି? ନନ୍ଦିକେଶ୍ୱରୀ ପୋଏଟ୍ରି ୱାର୍କଟାକୁ କିଏ ଲେଖିଥିଲେ? ମଧୁସୂଦନ ଦାସ ନା କିଏ ନା କବିବର ରାଧାନାଥ ରାୟ? ଆପଣ କହିବେ ତାଙ୍କ ଟାଇଟେଲ ସହିତ ଏତେ ବଡ଼ କରିକି ଲେଖା ହେଇଛି ମାନେ ସେ ହିଁ ହେଇଥିବେ। ଆପଣ ମନେ ରଖିଥିବେ, କବିବର ରାଧାନାଥ ରାୟ, ଯିଏକି ନନ୍ଦିକେଶ୍ୱରୀ ଲେଖିଥିଲେ। ବୁଝିପାରୁଛନ୍ତି ନା ନାଇଁ? ଚାଲନ୍ତୁ, ଆମେ ଅଲଗା କ୍ଲାସରେ ମୁଁ ଆପଣଙ୍କୁ କହିଦେବି ମଧୁସୂଦନ ଦାସ ସବୁ କ'ଣ କ'ଣ ଲେଖିଛନ୍ତି, ଫକୀରମୋହନ ସେନାପତି ସବୁ କ'ଣ କ'ଣ ଲେଖିଛନ୍ତି, ଗୌରୀଶଙ୍କରଙ୍କର କ'ଣ ଲେଖା ପ୍ଲସ୍ ତାଙ୍କ ଉପାଧି କ'ଣ ମିଳିଥିଲା, ମୁଁ ସବୁ ଆପଣଙ୍କୁ କ୍ଲିୟର କରିଦେବି ଧୀରେ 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 ଏଇ ଯୋଉ ମକ୍ ଟେଷ୍ଟ ଉପରେ। ତ ଆଜି ଟିକିଏ ମ୍ୟାନେଜ କରନ୍ତୁ। ଚାଲନ୍ତୁ, ଆମେ ଲାଷ୍ଟକୁ ପଳେଇବା। ତ ଦେଖନ୍ତୁ, ଏତେ ସବୁ କଲା ଭିତରେ ଗୋଟିଏ କ୍ୱେଶ୍ଚନ ମୁଁ ଆପଣଙ୍କୁ ପଚାରିଛି, କେତେ ଭଲସେ ଶୁଣୁଥିଲେ? ଏଟା ବି ଗୋଟେ ହୋମୱାର୍କ। ତେଣୁ ଯେତିକି ହୋମୱାର୍କ ଆପଣଙ୍କ ପାଇଁ ରହିଲା, ସବୁ ଗୋଟେ ଜାଗାରେ ଯିଏ ପ୍ରଥମ ଦେବେ ଭଲ ଭାବରେ ଲେଖିକି, ତାଙ୍କର ଆମେ ପିନ୍ କରିଦେବା, ତାଙ୍କ ମେସେଜଟା ପ୍ରଥମରେ ରହିବ, ହେଲା। ଯେ ପଭର୍ଟି ଆଣ୍ଡ ଅନବ୍ରିଟିଶ ରୁଲଟାକୁ କିଏ ଲେଖିଥିଲେ, ମୁଁ ଆପଣଙ୍କୁ କହିକି ଆଇଛି ତାଙ୍କ ନାଁ। ବୁଝିପାରୁଛନ୍ତି ନା ନାଇଁ? ତ ଆଉ ଗୋଟେ ଜିନିଷ ଶୁଣନ୍ତୁ, ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ଜଏନ୍ ହେଇଗଲେ କ'ଣ ଫାଇଦା? ଦେଖନ୍ତୁ, ପ୍ରାୟ ସବୁଦିନ ଏମିତି ମୋ ଦେହ ଖରାପ ହେଇଯାଉଛି କି କୌଣସି ଗୋଟେ କାମ ପଡ଼ିଯାଉଛି, ନହେଲେ ମୁଁ ଛାଡ଼ି ପାରୁନି, ନହେଲେ ସବୁଦିନ କୁଇଜ୍ ଛାଡ଼ୁଛି, କେବଳ ରବିବାରଟିକୁ ଛାଡ଼ିକି, ବୁଝିଲେ? ତ ସଣ୍ଡେଟିକୁ ଛାଡ଼ିକି ମୁଁ କୁଇଜ୍ ଆପଣଙ୍କୁ ସେଠି ଅପଲୋଡ଼ କରୁଛି। ଯେଉଁମାନେ 1 ଟୁ 20ର ର୍ୟାଙ୍କ ଭିତରେ ରହୁଛନ୍ତି, ତ ସେମାନଙ୍କ ନାଁଟାକୁ ମୁଁ ଆଉ ଥରେ ଟେଲିଗ୍ରାମ ଗ୍ରୁପରେ ସେୟାର କରୁଛି, ସୋ that competition ମନୋବୃତ୍ତି ଆପଣଙ୍କର ଗୋଟେ ରହି ଚାଲିବ ପୁରା। ଏଇଭଳିଆ ସବୁବେଳେ ଆମେ ଏଲ୍ଆଇ ପାଇଁ ବି କରୁଥିଲେ, ଏଲ୍ଆଇ ଫରେଷ୍ଟର, ଫରେଷ୍ଟ ଗାର୍ଡ ପାଇଁ। ଏବେ ଆମେ ଆର୍ଆଇ ପାଇଁ ବି ଷ୍ଟାର୍ଟ କରିଦେଇଛନ୍ତି। ଏଇଭଳିଆ କଣ୍ଟିନ୍ୟୁ ରଖିବା ସବୁବେଳେ, ବୁଝିପାରୁଛନ୍ତି ନା? ତ ତାପରେ ତା ସହିତ ଆଉ କ'ଣ ବେନିଫିଟେଡ୍, କିଛି କିଛି ମାନେ ଯୋଉ ଆପଣଙ୍କ ଇମ୍ପୋର୍ଟାଣ୍ଟ ପିଡିଏଫ୍ ମୁଁ ଆପଣଙ୍କୁ ସେଠି ସେୟାର କରେ, ପ୍ଲସ୍ କ୍ଲାସର ନୋଟିଫିକେସନ ବି ପାଇବେ। ତ ସବୁ ଜିନିଷ ଆପଣ ଟେଲିଗ୍ରାମରେ ଜଏନ୍ ହେଲେ ଆପଣଙ୍କ ପାଇଁ ବେନିଫିଟେଡ୍, ବୁଝିଲେ? ଦେଖନ୍ତୁ, ଟେଲିଗ୍ରାମ ଲିଙ୍କଟା ଏଇ ଭିଡ଼ିଓ ଡେସ୍କ୍ରିପସନ ଅଛି। ନିଜ ହିସାବରୁ, ଆପଣଙ୍କ ହିସାବରୁ ଜଏନ୍ ହେଇଯାଆନ୍ତୁ। ଥରକୁ ଦୁଇଥର ଟ୍ରାଏ କରନ୍ତୁ, କାରଣ ବେଳେବେଳେ ରେୟାର କେସ୍ର ଜଏନ୍ ହେଇ ହେଉନି। ପିଲାମାନେ କହୁଛନ୍ତି କ'ଣ ଗୋଟେ ଟେକ୍ନିକାଲ ଏରର ହେଉଥିବ। ତ ଥରକୁ ଦୁଇଥର ଟ୍ରାଏ କରନ୍ତୁ, ଆପଣ ହେଇଯିବେ। ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍, ମାଇ ଡିୟର। ଧନ୍ୟବାଦ। ଆପଣଙ୍କ ପେସେନ୍ସକୁ ମାନିବାକୁ ପଡ଼ିବ। ଏଇଭଳିଆ ପେସେନ୍ସ ରଖନ୍ତୁ ମୋ ସହିତ, ଜବ୍ 100% ହବ। କିଏ କହିଲା ହବନି ବେ? ନିଶ୍ଚିତ ହବ। ଏତେ ଡିଗ୍ରେଡେସନ କାହିଁକି ରହୁଛନ୍ତି ମନକୁ? ହବନି, ସିଏ କହୁଛି ଏମିତି, ମୋର ଆଉ ବୟସ ନାହିଁ। ୟାର ବୟସ ଆପଣଙ୍କର ଏଇଥର ଏକ୍ଜାମ ଦେବାକୁ ଅଛି ତ ୟାର ମୋର ଦେନ୍ ସଫିସିଏଣ୍ଟ। ଲାଇଫର ଦେଖନ୍ତୁ, ବାଜି ମାରିବାକୁ, ଛକା ମାରିବାକୁ ଗୋଟିଏ ବଲ୍ର କାଫି, ବୁଝିଲେ? 50ଟା ଯିଏ ମାରିପାରିବନି, ସେ ଜମା ମାରିପାରିବନି। ଯଦି ବଲ୍ ମିଳିବ, ଯଦି ଆପଣ ମାରିବାକୁ ଛକା ଚାହିଁଲେ, ଯିଏ ବ୍ୟାଟ୍ସମ୍ୟାନ୍ ହେଇଥିବ ସେ ଛକାଟା ମାରିଦେବ, ବୁଝିଲେ? ତ ସେଇଭଳିଆ ଯଦି ଆପଣଙ୍କ ପାଖରେ ଲିଟରାଲି ଗୋଟିଏ ଚାନ୍ସ ଅଛି ନା, ସେ ଗୋଟିଏ ଚାନ୍ସକୁ ହରାନ୍ତୁନି। ଭାବନ୍ତୁନି ଏଇ ଗୋଟିଏ ଚାନ୍ସରେ କ'ଣ କରିବି, ଆଉ ଚାନ୍ସ ନାହିଁ। ଆରେ ଅଛି ନା ଗୋଟେ ଚାନ୍ସ, ବୁଝିଲେ କି ନାଇଁ ମୋ କହିବା କଥା? ତେଣୁ ଡିମୋଟିଭେଟେଡ୍ ହୁଅନ୍ତୁନି, ପୁରା ଆକ୍ଟିଭ ରୁହନ୍ତୁ। ଟିକେ ଏକ୍ସରସାଇଜ ମାନେ କରନ୍ତୁ, ସୋ that ମାନେ କ'ଣ କହିଲେ ମାଇଣ୍ଡ ଆକ୍ଟିଭ ରହିବ। ତ ପ୍ରାଣାୟାମ ବି ଟିକେ ଟିକେ କରନ୍ତୁ। ତ ଏଇଆ ଥିଲା ଗୋଟେ complete discussion, my dear all. Love you. ଫେର ଦେଖା ଗୋଟେ ନୂଆ କ୍ଲାସରେ। ନିଜ ନିଜର ଭଲ ପାଇବା ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋର ଆପଣଙ୍କର କମେଣ୍ଟକୁ ଅପେକ୍ଷା। କମେଣ୍ଟରେ କହିବେ ଆପଣଙ୍କର କୋଉ କୋଉ କ୍ଲାସର ଆବଶ୍ୟକତା ଅଛି। ମୁଁ ଧୀରେ ଧୀରେ ସବୁ କ୍ଲାସ ନେଇ ଆସିବି। ଆଉ ପେସେନ୍ସ ରଖନ୍ତୁ, ସବୁ କ୍ଲାସ ମୁଁ କରିବି ଆପଣଙ୍କର, ହେଲା। ଏ ପେସେନ୍ସ ମୋ ଉପରେ ରଖନ୍ତୁ, କାରଣ ମୁଁ ଏକା, ବୁଝିଲେ ନା? ସବୁ ଜିନିଷକୁ ମ୍ୟାନେଜ କରିକି ମୋ ନିଜର ବି ବହୁତ ସାରା ପର୍ସନାଲି ୱାର୍କ ରହୁଛି, ବୁଝିପାରିଲେ? ତାପରେ ଗୋଟେ ମାନେ ସବୁ ଜିନିଷକୁ ମ୍ୟାନେଜ କରିବା ଟିକେ ଇଏ ହେଉଛି, କିନ୍ତୁ ମୁଁ ନେଇ ଆସିବି। ଏଇ ଭରସା ମୋ ଉପରେ ରଖନ୍ତୁ, ମୁଁ କେବେ ଆପଣଙ୍କୁ ନିରାଶ କରିବିନି, ବୁଝିଲେ? ତ ଏଇଆ ଥିଲା କମ୍ପ୍ଲିଟ୍ ଡିସ୍କସନ୍। ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ କ୍ଲାସରେ। Thank you, love you all dear. ରହିଲି।